ଖାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର। ମୁଁ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସିଯାରେ, ରଙ୍ଗୋଲି ହେବି ତୋର। ଯେବେଠାରୁ ଭଲ ପାଇଛି ସୁନ୍ଦରୀ ମୁଁ ବେଶୀ ଲାଗୁଛି, ନେଇଯିବ କାଳେ କିଏ, ନେଇଯାରେ ତୁ ଆସିକି।
ଆକାଶରୁ ତାରା ଆଣିଛି, ଆସିଲେ ତୁ ସଜେଇ ଦେବି, ପାରିଜାତ ଫୁଲ ଆଣି ତୋ ବାଟରେ ବିଛେଇ ଦେବି।
Thank you, thank you.
ଆରେ, thank you.
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you so much. ଗୋଟେ ଜୋରଦାର ତାଳି ହେଇଯାଉ।
ଶୁଭ ସ୍ୱାଗତିକା ଗୀତି, ଶୁଭ ସ୍ୱାଗତିକା ଗୀତି, ମଙ୍ଗଳ ମୁହୂର୍ତ୍ତେ ବିୟତି ସକଳା, ମଙ୍ଗଳ ମୁହୂର୍ତ୍ତେ ବିୟତି ସକଳା, ଚରତି ବିହଗତତି, ଶୁଭ ସ୍ୱାଗତିକା ଗୀତି, ଶୁଭ ସ୍ୱାଗତିକା ଗୀତି। ତବାଗମ ବାର୍ତ୍ତା ଗଗନେ ପବନେ, ତବାଗମ ବାର୍ତ୍ତା ଗଗନେ ପବନେ, ଭ୍ରମତି ମଧୁରಂ ବନେ ଉପବନେ, ସଦନେ ଅନୁଷ୍ଠାନେ ବଦନେ ବଦନେ, ବିୟତି ଦର୍ଶନ ପ୍ରୀତି, ଶୁଭ ସ୍ୱାଗତିକା ଗୀତି, ଶୁଭ ସ୍ୱାଗତିକା ଗୀତି। ଭବଦନୁଗ୍ରହ ପ୍ରଲବ୍ଧ ଜୀବନಂ, ଭବଦନୁଗ୍ରହ ପ୍ରଲବ୍ଧ ଜୀବନಂ, ଚଲତି ତରଙ୍ଗ ଟିଭି କାର୍ଯ୍ୟକ୍ରମಂ, କିମୁପକରଣಂ କିମୁପୂଜନಂ, କଥମବଗମିଷ୍ୟତି, ଶୁଭ ସ୍ୱାଗତିକା ଗୀତି, ଶୁଭ ସ୍ୱାଗତିକା ଗୀତି।
Thank you. Hello, hi, ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା। ମୁଁ ଅନୁମିତା ଆପଣ ସମସ୍ତଙ୍କୁ welcome କରୁଛି ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡରେ। ସୋ ଭିଉଅର୍ସ, ଆଜିର କ୍ୟାମ୍ପସ୍ ଯେମିତି ଦେଖୁଛନ୍ତି, ମୋ ମୁହଁରେ ଯେମିତି ସ୍ମାଇଲ୍ ଅଛି, ବିଗ୍ ସ୍ମାଇଲ୍ ଅଛି, ସେମିତି ଆମର କ୍ୟାମ୍ପସରେ ବି ପିଲାମାନେ ସେମିତି ମିଳିଛନ୍ତି। ତାଙ୍କୁ ନେଇକି କାଫି ସାରା ସେଗମେଣ୍ଟ କରିବା, କାଫି ସାରା ଗେମ୍ କରିବା ଆଣ୍ଡ କାଫି ସାରା ଟ୍ୟାଲେଣ୍ଟ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ଭିଉଅର୍ସ, କଲେଜର ନାଁ ହେଉଛି ଶ୍ରୀ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟ। ଆଉ ଆମର ବି ଠିକ୍ ସେଇଭଳିଆ ସାଂସ୍କୃତିକ ୱେରେ ପୁରା ବହୁତ ହି ବଢ଼ିଆ ଭାବରେ welcome ହେଇଥିଲା। ଆମକୁ ଲାଗିଲା କି ଆମେ ଗୋଟେ ବହୁତ ହି ପୁରାତନ ଜାଗାକୁ ଆସି ପହଞ୍ଚିଛୁ, ଯୋଉଠିକି ପିଲାମାନେ ବହୁତ ହି ଟ୍ୟାଲେଣ୍ଟେଡ୍ ଅଛନ୍ତି, ଯୋଉଠିକି ପିଲାମାନେ ବହୁତ ହି ଏକ୍ସାଇଟେଡ୍ ଡେଫିନେଟଲି ଅଛନ୍ତି। ତା ସହିତ ବି ଆମକୁ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା କି ଡିସିପ୍ଲିନ୍, ଯୋଉଟାକି ପାଠ ପଢ଼ିବା ପାଇଁ ନିହାତି ଦରକାର ହେଇଥାଏ। ଆପଣମାନେ ତ ଜମା ବି ଡିସିପ୍ଲିନ୍ ନୁହନ୍ତି ମୁଁ ଜାଣିଛି, କିନ୍ତୁ ଆମ ପିଲାମାନେ ବହୁତ ହି ଡିସିପ୍ଲିନ୍ ଅଛନ୍ତି, ଆମକୁ ବହୁତ ବଢ଼ିଆ ସେ କୋଅପରେଟ୍ କରୁଛନ୍ତି ଆଣ୍ଡ ବହୁତ ହି ହ୍ୟୁଜ୍ ଅଛନ୍ତି। ହ୍ୟୁଜ୍ ଗ୍ୟାଦରିଂ ଯେତେବେଳେ ଥାଏ, ମୁଁ ତ ବହୁତ ଖୁସି ହେଇଯାଇଥାଏ। ମୁଁ ଜାଣିଛି ଆପଣମାନେ ବହୁତ ଖୁସି ହେଇଯିବେ, କାହିଁକିନା କାଫି ସାରା ଟ୍ୟାଲେଣ୍ଟ ବି ଆମକୁ ଦେଖିବାକୁ ମିଳିବ ଆଣ୍ଡ ଏପିସୋଡ ପୁରା ଜବରଦସ୍ତ ହେଇଯିବ। ସୋ ୟେସ୍, ବିଲକୁଲ ବି ଟିଭି ଆଗରୁ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ତରଙ୍ଗ ମ୍ୟୁଜିକ୍ ଫ୍ରେଶର୍ସ। ଭିଉଅର୍ସ, ଯେହେତୁ ଏତେ ବଢ଼ିଆ ପିଲା ଅଛନ୍ତି, ମୁଁ କହୁଥିଲି ମୋତେ ଇଚ୍ଛା ହେଉଛି ନା ତାଙ୍କ ସହିତ ଟିକେ ବହୁତ ସାରା କଥା ହେବି, ଗସିପ୍ କରିବି ଆଉ ମୋ ମାଇଣ୍ଡ ବି ଆଉ ଟିକେ ରିଫ୍ରେଶ୍ କରିବି। ସେଇଥିପାଇଁ ତମେ ଆସିଯାଅ।
ଓକେ, ସାଙ୍ଗ ମିଳିଗଲେ ମତେ, ବୁମ୍ ଦେଇଦିଅ ପ୍ଲିଜ୍। ଓକେ, କ'ଣ ତମ ନାଁ?
ମୋ ନାଁ ମାଳତୀ କହଁର।
ମାଳତୀ କହଁର। ଗୋଟେ ଗୀତ ଶୁଣିଛ ମାଳତୀ?
ଶୁଣିଛି ମ୍ୟାମ୍।
କ'ଣ କହିଲ ଟିକେ ଗାଇଲ?
ମାଳତୀ ଏ ମୋ ମାଳତୀ।
ଆଚ୍ଛା, ଏମିତି ଗୋଟେ ଗୀତ ଅଛି। ଆଚ୍ଛା ହଁ, ଆମେ ସଂସ୍କୃତ ମହାବିଦ୍ୟାଳୟକୁ ଆସି ପହଞ୍ଚୁ। ଆପଣଙ୍କ ମାଇଣ୍ଡରେ ଏମିତି କ'ଣ ସବୁ ଚାଲିଛି ମୁଁ ବୁଝିପାରୁନି। ହଁ, ମାଳତୀ ଏମିତି ବି ଗୋଟେ ଗୀତ ଅଛି, କିନ୍ତୁ ଆପଣ ଭାବି ଦେଇଥିଲେ ସେ ମାଳତୀ, କିନ୍ତୁ ସିଏ ସେ ମାଳତୀ ନୁହନ୍ତି, ଇଏ ହେଉଛନ୍ତି ଏଇ ମାଳତୀ। ଓକେ, ସୋ ମାଳତୀ, କୋଉଠୁ ଆସିଛ ତମେ?
ମୁଁ କନ୍ଧମାଳରୁ ଆସିଛି।
କନ୍ଧମାଳରୁ ଆସିଛ। ଏଇ କଲେଜରେ ପଢ଼ିବ ବୋଲି କାହିଁ ଭାବିଲ?
ସେଠି ବହୁତ କଲେଜ ଥିଲା, କିନ୍ତୁ ମୋତେ ଏଇ କଲେଜଟା ବହୁତ ଭଲ ଲାଗିଲା।
ତମେ କେମିତି ଜାଣିଲ ଏଇ କଲେଜଟା ବହୁତ ଭଲ ବୋଲି?
ଏ କଲେଜରେ ମୋର ଗୋଟେ ସିନିୟର ଦିଦି ପଢ଼ୁଥିଲେ। ମୁଁ ତାଙ୍କ ବିଷୟରେ ପଚାରିଲି, ଦିଦି ତମେ କେଉଁଠି ପଢ଼ୁଛ? ସେମାନେ କହିଲେ ମୁଁ ଶ୍ରୀ ରାଧାମାଧବ ସାଂସ୍କୃତିକ ମହାବିଦ୍ୟାଳୟ ଖୋର୍ଦ୍ଧାରେ ପଢ଼ୁଛି ବୋଲି। କେମିତି କ'ଣ ସେଠି ପଢ଼ାପଢ଼ି ସବୁ ପଚାରିଲି, ତ ସେ କହିଲେ ବହୁତ ଭଲ ପଢ଼ାନ୍ତି ଆଉ ସେମିତି ସ୍ନେହ ବି ଦିଅନ୍ତି। ମୋତେ କହିଲେ ଭଲ ଲାଗିଲା। ସତରେ କହିଲେ? ହଁ ସତରେ କହିଲେ। ମୁଁ ତାପରେ ଆସିଲି, ଯେତେବେଳେ ଫାଷ୍ଟ ଯେଉଁ ଆସିଲି ଯେଉଁଦିନ କଲେଜ, ମୁଁ ତ ସବୁ ଜାଣିନଥିଲି ନା, ଆସିଲି ତାପରେ ଦେଖିଲି ଯେଉଁ କଲେଜଟା ସବୁ ବୁଲିଲି, ଦେଖିଲି, ଭଲ ଲାଗିଲା। ତାପରେ ଯେତେବେଳେ ମୁଁ ଫାଷ୍ଟ କ୍ଲାସ୍ଟା ଯେଉଁ କଲି କି ମ୍ୟାଡ଼ାମ୍, ସେତେବେଳକୁ ନାଇଁ କି ମାନେ ସାର୍ ମାନେ ପଢ଼େଇବା ସହିତ ଆହୁରି ବୁଝେଇଲେ, ବହୁତ ଭଲ ଲାଗିଲା। ମାନେ
ପଢ଼େଇବା ସହିତ କ'ଣ ବୁଝେଇଲେ?
ମାନେ ପାଠ ପଢ଼େଇଲେ ଟାଇମ୍ରେ କେମିତି ମାନେ ପାଠ ପଢ଼ିଲେ, ତାପରେ ବୁଝି ନ ପାରିଲେ ପଚାର ବୋଲି ପୁଣି କହିଲେ। ମୁଁ ପଚାରିଲି, ସାର୍ ମୁଁ ବୁଝିପାରିଲିନି, ମାନେ ଆଉ ଥରେ ବି କହିଲେ ସେଇଟା।
ଆଚ୍ଛା, ତମେ ନ ବୁଝିପାରିଲେ ବି ଭଲସେ ବୁଝା ହଉଛି। ପାଠ ପଢ଼ିବାକୁ ପୁରା ଫ୍ରେଣ୍ଡଲି ମାହୋଲ ଅଛି।
ଫ୍ରେଣ୍ଡଲି ସାର୍ ଦିଦିଙ୍କର, ମାନେ ସାର୍ ଦିଦି ବୋଲି ଜଣା, ମାନେ ଫ୍ରେଣ୍ଡଲି କ୍ଲାସ୍ରେ ପୁରା।
ଆଚ୍ଛା, କେବେ ଗାଳି ମାଡ଼ ପଡ଼େ?
ନା ତ ସେମିତି କିଛି ନାହିଁ।
ଜମା ନାହିଁ?
ନା।
ତାହେଲେ ଆଉ କ'ଣ କରୁଛ ତମେ? ତାହେଲେ ଏତେ ଶାନ୍ତ ପିଲା ହେଲେ କେମିତି ହବ? ଏଇ କଲେଜ ଟାଇମରେ ଯଦି ବଦମାସି ନ କରିବ, ବଦମାସି କିଛି କରୁଛ?
ସାଙ୍ଗସାଥି ମାନେ ବଦମାସ, ସାର୍ଙ୍କ ସହିତ ନୁହେଁ।
ସାରଙ୍କ ସହିତ ନ କର, କିନ୍ତୁ ସାଙ୍ଗସାଥି ସହିତ ଯଦି ବଦମାସି କରିବ?
ବହୁତ ବହୁତ।
ବହୁତ କ'ଣ? ବହୁତ କ'ଣ କ'ଣ କରୁଛ? ଗୋଟେ ବଦମାସି କଥା କହିଲ।
ମାନେ ପିଲାମାନେ କିଏ କ୍ଲାସ୍ରେ କ'ଣ କରନ୍ତି ତାହେଲେ ବି କମେଣ୍ଟ ମାରିଦିଏ।
କମେଣ୍ଟ ମାରିଦିଅ ତମେ?
ହଁ।
କାହାକୁ କମେଣ୍ଟ ମାରିଲ?
ଆମ ସାଙ୍ଗ ଜଣେ ବସିଥିଲେ, ଜଷ୍ଟ ଢୁଲୁଥିଲେ, ବୋଲେ ଏ କହିଥିଲେ, ଡରିଗଲେ।
ଆଚ୍ଛା, ସାରଙ୍କୁ ବି ଏମିତି କମେଣ୍ଟ ମାରିଦଉଛ?
ସାର୍ ନା, ଆମ ପିଲା ଢୁଲୁଥିଲେ ତ।
ପିଲା ଢଳଉଥିଲେ। ଆଚ୍ଛା, ସେଇ ଜାଗାରେ ସାର୍ ବସେଇ ଦେଇକି ଆମେ ବୁଝିଗଲୁ। ଠିକ୍ ଅଛି ମାଳତୀ, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you. Okay viewers, conversation ରାଉଣ୍ଡରେ ମୋତେ ଆଉ ଜଣେ ଆସିକି ଜଏନ୍ କରିଯାଇଛନ୍ତି। କ'ଣ ତମ ନାଁ?
ମଣ୍ଟୁ ଗଣ୍ଡା।
ମଣ୍ଟୁ ମଣ୍ଟୁ ଗଣ୍ଡା ଗୋଟେ ଟାଇଟଲ?
ଗଣ୍ଡା। ହଁ।
ଗଣ୍ଡା କ'ଣ? ଯୋଉ ପାଣିରେ ଗଣ୍ଡା ଥାନ୍ତି ସିଏ ଗଣ୍ଡା?
ନାଇଁ।
ଆଉ ବାହାରେ ଯୋଉ ଗଣ୍ଡା ଥାନ୍ତି? ଆଉ କୋଉ ଗଣ୍ଡା ଟିକେ କହୁନ।
ବାହାରେ ଯୋଉଟା ରହୁଛନ୍ତି।
ବାହାରେ? ତମେ ବାହାରେ ରହୁଛ?
ହଁ।
ଧରି କେତେବେଳେ କିଏ ନେଇଯାଉନାହାନ୍ତି ନନ୍ଦନକାନନରେ?
ନା।
ନଉନାହାନ୍ତି?
ନା।
କ'ଣ ପାଇଁ? କ'ଣ ପାଇଁ? କାହିଁ ନିଆ ହେଇନି ତମକୁ?
ମୁଁ ତ ମଣିଷ, ତ ମତେ କ'ଣ ପାଇଁ ନେବେ?
ତମେ ମଣିଷଟା, ତମକୁ କ'ଣ ପାଇଁ ନେମେ? କାହିଁ ତମେ ମଣିଷ ହେଲେ ବୋଲି ବାହାରେ ରହିବ?
ହଁ।
ଆଉ ସେଠି ନନ୍ଦନକାନନରେ ଆଉ କିଏ ରହିବ?
ସେଠି ପଶୁ ବୋଲି ସେମାନେ ନନ୍ଦନକାନନ।
ସେଠି ମଣିଷ ରହୁନାହାନ୍ତି?
ରହୁଛନ୍ତି।
ଆଉ ତାହେଲେ ତମେ କାହିଁ ଯିବନି?
ନା, ମୁଁ ମଣିଷ ଯିବିନି।
ସେଠି ନନ୍ଦନକାନନରେ ମଣିଷ ରହୁଛନ୍ତି କି ନାହିଁ କୁହ?
ରହୁଛନ୍ତି।
ରହୁଛନ୍ତି, କ'ଣ କରୁଛନ୍ତି?
ସେଇଠି ପଶୁମାନଙ୍କୁ ପାଳନ କରୁଛନ୍ତି।
ପାଳନ କରୁଛନ୍ତି। ତମେ ଯୋଉ ପାଳନ କରିବ ଗଣ୍ଡାମାନଙ୍କୁ?
ନା।
ନାଇଁ? କ'ଣ ପାଇଁ ନାଇଁ?
ମୁଁ ପାଠ ପଢ଼ିବାକୁ ଆସିଛି, ପାଠ ପଢ଼ିବି।
ବାବା, ପାଠ ପଢ଼ିବାକୁ ଆସିଛ। କେତେ ସମୟ ପାଠ ପଢୁଛ କହିଲ? କେତେ ସମୟ ଦିନରେ ପାଠ ପଢୁଛ?
4 ଘଣ୍ଟା।
4 ଘଣ୍ଟା ପାଠ ପଢୁଛ, ଆଉ ବାକି ଟାଇମ୍?
ବାକି ଟାଇମ୍ ସାଙ୍ଗସାଥିଙ୍କ ମସ୍ତି କରୁଛି।
ସାଙ୍ଗସାଥିଙ୍କ ସାଙ୍ଗେ ମସ୍ତି କରୁଛ, କିନ୍ତୁ କଥା କହିଲା ବେଳକୁ କିଛି କଥା କହୁନ। କ'ଣ ତମ ହିସାବରେ ମସ୍ତି କରିବାଟା କ'ଣ?
ସାଙ୍ଗ ସହିତ ଖେଳିବା, କ୍ରିକେଟ ଖେଳିବା, ଭଲି ଖେଳିବା, ବୁଲିବା, ଏ ମସ୍ତି।
କ୍ଲାସ୍ ଟାଇମ୍ରେ କେତେବେଳେ ବଙ୍କ ମାରିକି ଯାଇଛ?
ହଁ।
କ'ଣ ମ୍ୟାଡ଼ାମ ମାନଙ୍କୁ ସମସ୍ତଙ୍କୁ କୁହାଯାଉଛି, ଧ୍ୟାନ ଦେଇକି ଦେଖନ୍ତୁ, ଇଏ ହେଉଛି ସେ ପିଲା। ତମେ ସେୟା କରିକି ଯାଉଛ?
ହଁ।
କ'ଣ ପାଇଁ? କ୍ଲାସ୍ କରିବାକୁ ଆସିଛ ନା ଯିବ ବୁଲିବାକୁ?
ସାଙ୍ଗସାଥିଙ୍କ ବୁଲିବା ପାଇଁ ଟିକେ ଚାନ୍ସ ମାରିକି ପଳାଉଛୁ।
ଚାନ୍ସ ମାରିକି ପଳାଉଛ। ହଉ, ତମ କଥା ବୁଝା ହଉଛି। ଆଚ୍ଛା, ଗୋଟେ କଥା ପଚାରିବି, ଯଦି ତମକୁ ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ କରିଦିଆଯିବ, ତମେ କ'ଣ କରିବ?
ମୁଁ ଓଡ଼ିଶାରେ ରାସ୍ତାଘାଟ,
ଆଉ
ନଦୀ ଯୋଜନା।
ନଦୀ
ନଦୀ ଯୋଜନା।
ନଦୀ କ'ଣ କହୁଛ ମୁଁ କିଛି ବୁଝିପାରୁନି, ଆରାମସେ କୁହ।
ଯୋଜନା।
ନଦୀ ବନ୍ଧ ଯୋଜନା। ଆଚ୍ଛା, ଆଉ?
School college.
School college କ'ଣ ଓଡ଼ିଶାରେ ନାହିଁ?
ଅଛି।
ଆହୁରି କରିବ?
ମୁଁ ପ୍ରଧାନମନ୍ତ୍ରୀ ହେବାରୁ ମୁଁ ତାରିବି।
ହଉ ଚାଲ, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। Thank you so much. ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ତମ ନାଁ?
ସରିତା ଦିଗଲ।
ସରିତା ଦିଗଲ, କୋଉଠୁ ଆସିଛ ତମେ?
କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଏଠି କାହିଁ ଆସିଛ?
ପାଠ ପଢିବା ପାଇଁ।
ପାଠ ପଢିବା ପାଇଁ? କଣ, କି ପାଠ ପଢୁଛ ଏଠି?
ମାନେ ଯେତେ ପାଠ ପଢିବା ଦରକାର ସେତିକି ପଢୁଛି, ତାପରେ ତା ସହିତ ଟିକେ ମସ୍ତି ବି କରିବା ଦରକାର ନା। ସବୁ ଚାଲିଛି ଆଉ।
କଣ ମସ୍ତି କରୁଛ? କଣ ମସ୍ତି କରୁଛ?
ମସ୍ତି ମାନେ ସାଙ୍ଗସାଥିରେ କମେଣ୍ଟ ମାରିବ, ପାଠ ପଢିବ, ତା ସହିତ କାହାକୁ ଛେଚି ପକେଇବ ସବୁ।
କେତେ ଜଣଙ୍କୁ ଛେଚିଛ ଟିକେ କହିଲ?
3 ଜଣଙ୍କୁ ଛେଚି ଦେଲି, ତାପରେ ଆଉ 2 ଜଣଙ୍କୁ ମେଡିକାଲ ପଠେଇଦେଲି।
ଆରେ!
କମ୍ପ୍ଲେନ ଆଉ।
କମ୍ପ୍ଲେନ ହିଁ କମ୍ପ୍ଲେନ। ତାପରେ ଘରକୁ ପଠାଇ ଯାଏନି କଲେଜରୁ?
ନା ନା, ସେଇଟା ଆମର ଟିକେ ଭିତରେ ଭିତରେ।
ଭିତରେ ଭିତରେ ମାନେ?
ମାନେ ଭିତରିଆ, ମାନେ ମାରିଦବୁ, ଆମେ ଲୁଚିକି ପଠେଇଦବୁ, କିଏ ଜାଣିବେନି। ସାର୍ ଜାଣିଲେ ସିନା।
ହଁ, କି ଟ୍ୟାଲେଣ୍ଟ! ସେଟା କେମିତି କରୁଛ ଟିକେ କହିଲ?
ମାନେ ଯେତେବେଳେ ସାର୍ ପଚାରିବେ, କିରେ ସେ ପିଲାମାନେ କୁଆଡ଼େ ଗଲେ, ଆମେ କହିବୁ ଯେ ନାଇଁ ସାର୍, ତାର ପୁରା ପେଟ ବଥା ହଉଛି, ତାର ମୁଣ୍ଡ ବଥା ହଉଛି, ସେଥିପାଇଁ ଆମେ ରଖିଦେଇଛୁ। ଆମ ପାପ ନାଇଁ କି ସାର୍, କେତେ ଆଉ ପାଠ ପଢିବେ, ସେଥିପାଇଁ ଆଉ।
ଆଚ୍ଛା, ଆଉ ପୁଅମାନଙ୍କୁ ଲାଇନ୍ ମାରୁଛ?
ମାନେ କଲେଜ ଆସୁଛୁ, ଲାଇନ୍ ବି ମାରିବୁ ନା, ନହେଲେ ହବ କେମିତି?
କଣଟା ହବ?
ମାନେ ମସ୍ତି ମାନେ କେମିତି କହିବେ ପିଲା, କଲେଜ ପିଲା, କଲେଜ ମାନେ ତ ନଲେଜ ବଢିବ ଆଉ।
ନଲେଜ ବଢି ଯାଇଛି ତମର?
ହଁ, ବଢିଛି।
କେବେଠୁ ଆସିକି ନଲେଜ ବଢିଲା?
ମାନେ ହେଇଗଲାଣି କେତେ, ମାନେ ଏଇଟା ତ ମୁଁ 5 ବର୍ଷ ମାନେ ଏଇଟା ଚାଲିଛି। ସେତିକି ଭିତରେ କେତେ ହବ କଥା ଭାବି ଦିଅନ୍ତୁ ଆଉ।
ଏ ଭାବି ଦିଅନ୍ତୁ, କି ସ୍ୱାଗ ତମର! ଆଚ୍ଛା, କଣ ସରିତା?
ହଁ, ସରିତା।
ସରିତାର କିଏ ନାଁ ଦେଲେ ତମର?
ମୋ ଜେଜେମା ଦେଇଛନ୍ତି।
ତମକୁ ଦେଇନଥାନ୍ତ ଲେଡି ଡନ୍?
ହଁ, ଲେଡି ଡନ୍ ମାନେ ଆମ ସାହିରେ ସମସ୍ତେ ସେଇଆ ହିଁ ଡାକନ୍ତି ମତେ।
ସେଇଆ ହିଁ ଡାକନ୍ତି। ତମେ କହିଥାନ୍ତ ମୋ ନାଁ ଲେଡି ଡନ୍।
ମୁଁ ବି ସେଇଆ କହିଦଉଛି। ମତେ ଯେତେବେଳେ ମୁଁ ନେକ୍ସଟ ଜନ୍ମ ନେବି, ଯଦି କେତେବେଳେ କ'ଣ ହେଇଗଲା, ମୁଁ ଆଉଥରେ ଜନ୍ମ ନେଲି, ମତେ ଲେଡି ଡନ୍ ଦବ। ଆଉ ଏମିତି ନା ଦବନି।
ତମେ ଯେତେବେଳେ ପୁଅଟେ ହେଇକି ଜନ୍ମ ହେଲ?
ହଁ, ପୁଅ ଜନ୍ମ ହେଲେ ତ ଗଲା ଆଉ, ଝିଅ ମାନଙ୍କୁ ମାନେ ଏତେ କମେଣ୍ଟ କରିବେ, ଝିଅ ମାନେ ଲାଜି ମତେ ମରିଯିବେ।
ଆଚ୍ଛା, ପୁଅମାନଙ୍କୁ କମେଣ୍ଟ କରିବ, ଯେମିତିକି ଧରିନିଅ ତମେ ଗୋଟେ ପୁଅଟା, ମୋ ଝିଅଟା ଅଛି, କେମିତି କ'ଣ କମେଣ୍ଟ କରିବ ଟିକେ କଲ?
ହାय ହାୟ, କି ଡ୍ରେସ୍, କି ଚାଲୁଛ! ମୁଁ
ମୁଁ ଚାଲିଲି କୋଉଠି?
ଏଇଠି ବା, କଣ ଚାଲୁଛ, କି ହଟ୍, ହାୟ ହାୟ।
ଆଚ୍ଛା, ଆଉ କ'ଣ କହିବ?
ଆଉ ଏଇଟା ଲିପଷ୍ଟିକ୍ ଲଗେଇଛ ନା କଣ ମ, ଏଇଟା ଖାଲି ଗୋଲାପ ଫୁଟିବ ଫୁଟିବ ହଉଛି।
ତାହେଲେ କ'ଣ ଲିପଷ୍ଟିକ୍ ଲଗେଇବିନି?
ନା ନା, ଲିପଷ୍ଟିକ୍ ଲଗାଅ, ନହେଲେ ଓଠଟା କ୍ୟୁଟ୍ କ୍ୟୁଟ୍ ଲାଗିବ କେମିତି? ଆମକୁ ଆଟ୍ରାକ୍ସନ ଲାଗିବ କେମିତି?
ଆଚ୍ଛା, ତମେ ପଟି ଯାଇଛ?
ଆଉ ମୁଁ ଫିଦା, ପୁରା ଫିଦା।
ହାଇଟ୍ ତ ମ୍ୟାଚ୍ ହଉନି, ଫିଦା କ'ଣ?
ହାଇଟ୍, ଆରେ ହାଇଟ୍ ଜଣଙ୍କର ଅଧିକା ହଉ, ତାପରେ କମିଲେ ସିନା ଭଲ ଲାଗିବ, ନହେଲେ ଭଲ ଲାଗିବ କେମିତି?
ପୁଅଟା ହାଇଟ୍ରେ କମ୍ ହବ?
ଚଳିବ, ମତେ ସେ କାଖେଇକି ବୁଲେଇବ ନା।
ବିଲକୁଲ କାଖା କାଖି ନାହିଁ।
ନା ନା, ମତେ ତାହେଲେ କାଖେଇବନି ଯଦି, ଆଉ ଟେକିକି ବୁଲିବ।
ଟେକିକି? ତମେ ଟେକିକି ବୁଲେଇବନି?
ନା, ମୁଁ ଯେତେବେଳେ ଟେକିକି ବୁଲେଇବି, ଆଉ ଟିକେ ଡେଙ୍ଗା ହେଲା ପରେ ସିନା ବୁଲେଇବି, ନହେଲେ ସେ ଯଦି ମତେ କୁଦିଦେଲା।
ଏମିତି ହବନି ତାହେଲେ?
ନା ନା ନା, ସେମିତି କେମିତି ହବ?
ଆଚ୍ଛା। ତମ ସହିତ କଥା ହେଇକି ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ଭଲ ଲାଗିଲା। ତମ ପର୍ସନାଲିଟି ବହୁତ ହି ଚାର୍ମିଂ ଅଛି। ଏମିତି ଥାଉ। କନଭରସେସନ ରାଉଣ୍ଡ ଏଇଠି ଆମର ପୁରା ବ୍ଲକବଷ୍ଟର ହେଇଗଲା। Thank you so much. ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଓକେ ଭିଉଅର୍ସ, କନଭରସେସନ ରାଉଣ୍ଡ ଏଇଠି ସରିଯାଇଛି। ଆହୁରି ବି ବହୁତ ସାରା ଗେମ୍ ଆମର ବାକି ଅଛି, ବହୁତ ସାରା ସେଗମେଣ୍ଟ ବାକି ଅଛି। ଏବେ ତ ଜଷ୍ଟ ଆରମ୍ଭ ହେଲା। କିନ୍ତୁ ଏବେ କ'ଣ କରିବା? ସବୁ ପିଲାଙ୍କୁ ନେଇକି ଏନର୍ଜି ଚେକଅପ୍ କରିବା, ଦେଖିବା ତାଙ୍କ ଭିତରେ ସେତିକି ଏନର୍ଜି ଅଛି କି ନାହିଁ। ସମସ୍ତେ ready? So here we are for Tarang Music. So viewers, ଏବେ ଟାଇମ୍ ହେଇଯାଇଛି ଆଉ କିଛି ନୂଆ ଗେମ୍ କରିବା, ମାନେ ଗେମ୍ କରିବା, ଖେଳ କରିବା। ମୁଁ ଜାଣିଛି ଆପଣମାନେ ଖେଳ କରିବାକୁ ବହୁତ ପସନ୍ଦ କରନ୍ତି। ଆମର ପିଲାମାନେ ପୁରା ରେଡ଼ି ଅଛନ୍ତି। ସମସ୍ତେ ଦେଖୁଥିବେ ଯେମିତି ହ୍ୟୁଜ୍ ଗ୍ୟାଦରିଂ ଅଛି, ସେମାନେ ପୁରା କଭର କରିକି ଆସିଯାଇଛନ୍ତି, ପୁରା ରେଡ଼ି ହେଇକି ବସିଯାଇଛନ୍ତି। ଏବେ କ'ଣ ହେବ, ଆପଣ କ'ଣ ଭାବୁଛନ୍ତି? ଯୋ ଜିତା ୱୋହି ସିକନ୍ଦର ହେବ, ଯେଉଁଥିରେ କି ଏବେ ଗର୍ଲସ ମାନେ ଖେଳିବେ ପୁଚି। ମୁଁ ଜାଣିଛି ପୁଚି ଖେଳ ଦେଖିବାକୁ ଆପଣମାନେ ପୁରା ଅନେଇକି ବସିଥାନ୍ତି। ଆମ ପିଲାମାନେ ବି ପୁରା ଡିମାଣ୍ଡ କରିଥିଲେ କି ସେମାନେ ପୁଚି ଖେଳିବେ ଆଉ ଯିଏ ସବୁଠାରୁ ଅଧିକ ଟାଇମ୍ ଯାଏ ରହିପାରିବେ ସିଏ ହେବେ ଆମର ୱିନର। କିନ୍ତୁ ଦେଖିବା, ମୋତେ ତ ଲାଗୁଛି ଏଇଠିକାର ପିଲାମାନେ କେହି କାହାଠୁ କମ୍ ନୁହନ୍ତି। ସମସ୍ତଙ୍କ ଭିତରେ ଜୋସ୍ ପୁରା ଭରା ଭରା ଅଛି। କିନ୍ତୁ ଦେଖିବା ବାକି ରହିଲା କେତେ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇପାରୁଛି ସେମାନଙ୍କର ଜୋସ୍। ସୋ ଷ୍ଟାର୍ଟ କରିବା ୱିଦାଉଟ୍ ଟେକିଂ your time, ଯୋ ଜିତା ୱୋହି ସିକନ୍ଦର।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି।
ଦୁଇ ଜଣ ଏବେ ଯାଇସାରିଛନ୍ତି, ଏବେ ଅଛନ୍ତି ଆହୁରି 10 ଜଣ। ଦେଖିବା କିଏ ସବୁଠାରୁ ଅଧିକ ଟାଇମ୍ ରହିପାରୁଛନ୍ତି। ଏବେ ଆଉ ଜଣେ ଚାଲିଗଲେ, ମାନେ 9 ଜଣ ଆହୁରି ଅଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ମଜା ତ ବହୁତ ଆସୁଛି, ମୋତେ ତ ଦେଖିକି ବହୁତ ମଜା ଆସୁଛି, କିନ୍ତୁ ମୁଁ କେବେ ଟ୍ରାଏ ବି କରିପାରିବିନି ଏତେ ସମୟ, ଆଉ ଏମାନଙ୍କ ଭଳିଆ ଏନର୍ଜି ମୋ ଭିତରେ ନାହିଁ। ସୋ କଲେଜ ଟାଇମ୍ରେ ସବୁବେଳେ ପିଲାଙ୍କ ଭିତରେ ଯେତିକି ଏନର୍ଜି, ଯେତିକି ଜୋସ୍ ଥାଏ, ସେଇଟା ଆପଣଙ୍କ ପାଖରେ ବି ନାହିଁ। ତ ଜୋସ୍ ବଢ଼ାନ୍ତୁ। ଓକେ।
ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମୋହନି, ଚୁନି ତଳେ ତଳେ ବ୍ଲାକ୍ ମୋହନି, ମୋ ଚୁନି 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 ତଳେ ବ୍ଲାକ୍ ମୋହନି। ଆରେ କିଏ ଦେଖେ ତେରଛା, କିଏ ଦେଖେ ସିଧା, ହଁ କିଏ ଦେଖେ ତେରଛା, କିଏ ଦେଖେ ସିଧା।
ଓକେ ଭିଉଅର୍ସ, ଏବେ 12 ଜଣରୁ ମାତ୍ର 2 ଜଣ ଅଛନ୍ତି। ଦେଖିବା ତାଙ୍କ ଭିତରେ କିଏ ୱିନର ହେଉଛନ୍ତି। କିନ୍ତୁ ମୋ ହିସାବରେ ଏଇ 2 ଜଣ ଯାକ ଏବେ ୱିନର ହେଇଯାଇଛନ୍ତି, କାହିଁକି ନା ସମସ୍ତଙ୍କୁ ଏମାନେ ମାତ୍ ଦେଇ ସାରିଲେଣି। 2 ଜଣ ଅଛନ୍ତି, ଦେଖିବା କେହି କାହାକୁ କିନ୍ତୁ ହାର ମାନିବାକୁ ବିଲକୁଲ ବି ରାଜି ନାହାନ୍ତି। ସମସ୍ତେ ଚାହୁଁଛନ୍ତି କି ମୁଁ ଜିତିବି, ମୁଁ ଜିତିବି। ଏଇ ଜିତିବାର ଜୋଶଟା ନିହାତି ଦରକାର ସମସ୍ତଙ୍କ ଭିତରେ। ଚାଲ, ଆରେ ଭିଉଅର୍ସ, ମୋ ପାଇଁ ତ 2 ଜଣ ଜିତିଲେ, କିନ୍ତୁ ଆମର ଯେହେତୁ ପ୍ରଥା ରହିଛି, ପ୍ରଥମେ ଯିଏ ମାନେ ସବୁଠାରୁ ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିଥାନ୍ତି ସିଏ ହେଇଥାନ୍ତି ୱିନର। ତ ମୋ ହିସାବରେ ଆପଣମାନଙ୍କ ହିସାବରେ ବି ଇଏ ହେଉଛନ୍ତି ୱିନର। କିନ୍ତୁ କଥା ହେଉଛି ସେ ଯେଉଁ ସ୍ପିରିଟ୍ ଅଛି ସମସ୍ତଙ୍କ ଭିତରେ, ସେଇଟା ବହୁତ ହି ଜରୁରୀ ହେଇଥାଏ ଆମର ଡେ ଟୁ ଡେ ଲାଇଫ୍ରେ ମଧ୍ୟ। ସୋ ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much and gift, congratulations. ତାଳି ଟିକେ ହଉ। ୱିନର ଆମର ୱିନର। ଓକେ ଭିଉଅର୍ସ, ଏବେ ଆମର ୱିନରକୁ ମାନେ ଆମ ସିକନ୍ଦରକୁ ନେଇକି ଆମେ କରିବା ଏବେ ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. କ'ଣ କହୁଛନ୍ତି ଭିଉଅର୍ସ? ମୋ ହାତରେ ଏବେ ଷ୍ଟ୍ର ଅଛି। ମୁଁ ଜାଣିଛି ଆପଣ ପୁରା ବୁଝି ଯାଇଥିବେ ଏବେ କ'ଣ ହବ। ମୁଁ ଜାଣିଛି ମୋ ହାତରେ ଷ୍ଟ୍ର ଅଛି ଆଉ ଏଠି ପିଲାମାନେ ଅଛନ୍ତି, ମାନେ ଯୋଉ ଜିତା ବହି ସିକନ୍ଦର ହିଁ ହବ। ଆଣ୍ଡ ସେଇମାନଙ୍କୁ ଡାକିବା, ଏଇଠି ସେମାନେ ବସିବେ। ତାଙ୍କ ପାଖରେ ଗୋଟେ ମିନିଟ୍ର ଟାଇମ୍ ରହିବ। ଗୋଟେ ମିନିଟ୍ ଟାଇମ୍ ଭିତରେ ଏଇ ଯେଉଁ ଷ୍ଟ୍ର ଆପଣ ଦେଖୁଛନ୍ତି, ଆପଣ ଯେଉଁଥିପାଇଁ ୟୁଜ୍ କରନ୍ତି ସେଇ ୟୁଜ୍ ବିଲକୁଲ ବି ହେବନି। ଆମେ ଦେଖିବା ସେମାନେ ହାତ ୟୁଜ୍ ନ କରିକି କିଭଳି ଭାବରେ ପାସ୍ କରିପାରୁଛନ୍ତି। ଗୋଟେ ମିନିଟ୍ ଭିତରେ ଯିଏ ସବୁଠାରୁ ଅଧିକ ଥର ପାସ୍ କରିବେ ସିଏ ହେଇଯିବେ ଆମର ୱିନର। ସିମ୍ପଲ। ଓକେ, କିଏ ଫାର୍ଷ୍ଟ ଆସିବ? ଆସିଯାଅ ଏଠି, ଏଠି ଜଣକୁ ଆସିଯାଅ। ଓକେ, ମୋ ହାତରେ ଯେଉଁ ଷ୍ଟ୍ର ଅଛି ମାନେ ମୁଁ ତାଙ୍କୁ ଏବେ ଦେବି। ତମେ ଏଇଟା ଧର, ହାତ ୟୁଜ୍ ନ କରିକି ତାଙ୍କୁ ଏବେ ପାସ୍ କରିବ। And your time start now. ଚାଲ, କାଉଣ୍ଟ କର ପିଲାମାନେ।
एक ना एक दिन ये कहानी बनेगी।
ସାର୍ କାଉଣ୍ଟ କରନ୍ତୁ।
राजा मैं तेरा, तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा, तू रानी बनेगी। हो लाइट सुनो भी पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम।
10। ଓକେ ଭିଉଅର୍ସ, ସେମାନଙ୍କର ଟାଇମ୍ ଯାଇଛି, ମାନେ ଗୋଟେ ମିନିଟ୍ ଯେଉଁ ଟାଇମ୍ ଦିଆଯାଇଥିଲା, ଗୋଟେ ମିନିଟ୍ ତାଙ୍କର ସରିଯାଇଛି। ସେମାନଙ୍କର ସ୍କୋରିଂ ଅଛି 15, ମାନେ ଗୋଟେ ମିନିଟ୍ ଭିତରେ 15 ଥର ସେମାନେ ପାସ୍ କରିଦେଇଛନ୍ତି। କଂଗ୍ରାଚୁଲେସନ୍, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଓକେ ଭିଉଅର୍ସ, ସେମାନଙ୍କର ଟାଇମ୍ ଏବେ ଷ୍ଟାର୍ଟ କରିବା। Your time start now.
ଗଲା ଦିଲର ଟେମ୍ପରେଚର।
ଫାର୍ଷ୍ଟ ଲଭର ସିମ୍ପଟମ ଏଇଆ, ତୋର ଯାହା ହୁଏ ମୋର ହୁଏ ସେଇଆ। प्यार किया तो डरना क्या रे, आजा खुलम खुला ଧରି ପକା ବଇଆ।
ହାୟରେ ଲେଲା ପଗଲା କଲା ହାତର ଚୁଡ଼ି ତୋର ଖନ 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 ଖନ। ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି।
10। ଓକେ ଭିଉଅର୍ସ, ସେମାନେ ମଝିରେ ଯେଉଁ ହାତ ଲଗେଇଥିଲେ ଆମେ ସେଇଟାକୁ କାଉଣ୍ଟ କରିନୁ। ବାକି ଯେତିକି ଥର ସେମାନେ ଭଲ ଭାବରେ ପାସ୍ କରିଛନ୍ତି, ୟାଙ୍କର ସ୍କୋରିଂ ହେଉଛି 9। ଗୋଟେ ମିନିଟ୍ ଭିତରେ ମାନେ 9 ଟାଇମ୍ ପାସ୍ କରିପାରିଛନ୍ତି। ସୋ ୟାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ତମେ ଦି ଜଣ ରେଡି? ୟେସ୍। ଚାଲ, your time start now.
ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम।
ଚલો।
Barbie beauty queen, मैं तेरा हीरो तू हीरोइन, ପାଇଁ ହରଦମ ବାଜୁଛି ଛାତିରେ।
ଓକେ ଭିଉଅର୍ସ, ଏଇ ଜଣଙ୍କର ସ୍କୋରିଂ ହେଉଛି 8 ଟାଇମ୍ସ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାଅ। ଓକେ ଭିଉଅର୍ସ, जो जीता वही सिकंदर ଗେମ୍ରେ ଏବେ ହେଉଛନ୍ତି ୱିନର। ମାନେ ଆପଣ ଭଲସେ ଜାଣିଛନ୍ତି, 15 ଯିଏ ସ୍କୋର କରିଥିଲେ, ଫାର୍ଷ୍ଟ ପ୍ଲେୟର ଥିଲେ, ସିଏ ହେଉଛନ୍ତି ୱିନର। ତାଙ୍କୁ କେହି ବି କ୍ରସ୍ କରିପାରୁନାହାନ୍ତି, ସେଇଥିପାଇଁ ସିଏ ହେଉଛନ୍ତି ଆମର କ୍ଲିୟର ୱିନର। ଆସିଯାଉ ଦୁଇ ଜଣ ଯାକ ସାମ୍ନାକୁ, ଏପଟକୁ ଜଣେ ଆସ। କଂଗ୍ରାଚୁଲେସନ୍ସ, ତାଳି ଟିକେ ହଉ। କଂଗ୍ରାଚୁଲେସନ୍ସ। ଓକେ, ତମେ ଦି ଜଣ ତ ଖେଳିଲ, ତମକୁ ଖେଳିକି କେମିତି ଲାଗିଲା? ତମ ନାଁ କ'ଣ କହିଦିଅ।
ମୋ ନାଁ ହେଉଛି ଶ୍ରୀକାନ୍ତି କହଁର। ମୋତେ ବହୁତ ମଜା ଲାଗିଲା।
ବହୁତ ମଜା ଲାଗିଲା। ଆଚ୍ଛା, ତମକୁ କେମିତି ଲାଗିଲା? ବହୁତ ମଜା ଲାଗିଲା। ଆଗରୁ କେବେ ଖେଳିଛ? ଆଗରୁ ଖେଳିନ, ଫାର୍ଷ୍ଟ ଟାଇମ୍ କାହିଁ ଖେଳିଲ? ହଉ, ଠିକ ଅଛି। ଭିଉଅର୍ସ, ଏବେ ଆମ ପାଖରେ ଅଛନ୍ତି ଦୁଇ ଜଣ ୱିନର୍ସ, ତାଙ୍କୁ ନେଇକି ଆମେ ଏବେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. Okay viewers, ଏବେ କ'ଣ କରିବା ନା, ବହୁତ ଆପଣ ମିଠା ଖାଇଲେ, ବେଶୀ ମିଠା ଖାଇଲେ ଡାଇବେଟିସ୍ ହେଇଯିବ। ମୁଁ ଚାହୁଁନି କି ମୋର ଭିଉଅର୍ସ ମାନଙ୍କୁ ଆଉ କିଛି ବି ହଉ। ସେଇଥିପାଇଁ ଏବେ କ'ଣ କରିବା, ଏବେ ଟିକେ ଖଟା ଖାଇବା, ଟିକେ ରାଗ ଖାଇବା, ଆଉ ଟିକେ ଟେଷ୍ଟ ଚେଞ୍ଜ କରିବା, କାହିଁକିନା ବେଶୀ ମିଠା ଖାଇଲେ ପୁରା ଟେଷ୍ଟ ବି ଅଲଗା ହେଇଯାଇଥାଏ, ଅଲଗା ଆଉ ଟିକେ ଫ୍ଲେଭର ଆମକୁ ଦରକାର ହେଇଥାଏ। ସୋ ମୋ ହାତରେ ସ୍ଲେଟ୍ ଅଛି ମାନେ ଅବଭିୟସଲି ଆମେ ଏବେ କରିବା ତୁତୁ ମେମେ। ସୋ ପିଲାମାନେ ପୁରା ରେଡ଼ି ହେଇକି ଆସିକି ଠିଆ ହେଇଯାଇଛନ୍ତି। ମୁଁ ଯେତେ ପର୍ଯ୍ୟନ୍ତ ନ କହିବି, ମାନେ ମୁଁ ଯେତେ ପର୍ଯ୍ୟନ୍ତ ତାଙ୍କ ସହିତ ଏ ଗେମ୍ଟା ନ କରିବି, ସେମାନେ ବିଲକୁଲ ବି ଯିବେନି। ଭିଉଅର୍ସ, ତୁତୁ ମେମେ ସେଗମେଣ୍ଟର ଇଏ ହେଉଛନ୍ତି ଫାର୍ଷ୍ଟ ପେୟାର। ତାଙ୍କ ନାଁ ଟିକେ ପଚାରିକି ବୁଝିବା। କ'ଣ ତମ ନାଁ?
ମୋର ନାଁ ସିଲୁ ନାୟକ।
ମୋର ନାଁ ସିଲୁ ନାୟକ। ତମ ନାଁ?
ସରିତା ଦିଗଲ।
ସରିତା ଦିଗଲ। ଆପଣ ତ ତାଙ୍କୁ ଦେଖିଛନ୍ତି, ଏବେ ଆଉ ଟିକେ ଦେଖିବା। ଚାଲ, ଲେଖିବା ଷ୍ଟାର୍ଟ କର।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ।
ଓକେ ଭିଉଅର୍ସ, ଏବେ କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା। 10। Okay, stop, stop. ତମେ ଏବେ ସ୍ଲେଟ୍ ଏକ୍ସଚେଞ୍ଜ କରିଦିଅ।
ସ୍ଲେଟ୍ ଏବେ ଏକ୍ସଚେଞ୍ଜ କରିଦିଅ। ହେଇଗଲା। ଓକେ ଭିଉଅର୍ସ, ଏବେ ସ୍ଲେଟ୍ ଏକ୍ସଚେଞ୍ଜ ହେଇଯାଇଛି, ମାନେ ଆମେ ଯାହା କରିଥାନ୍ତି ସେଇଆ ହିଁ କରିବା। ତମଠୁ ଷ୍ଟାର୍ଟ କରିବା, ସରିତା।
ମୁଁ ଚନ୍ଦକାର ପ୍ରାଣୀ? ଆବେ, ତୁ କୋଉଠି ଦେଖିଥିଲୁ ମୁଁ ଚନ୍ଦକାର ପ୍ରାଣୀ ଭଳିଆ?
ଚନ୍ଦକାର କିଏ ରୁହନ୍ତି ଜାଣିଛନ୍ତି?
ଜାଣିଛି।
କିଏ ରୁହନ୍ତି?
ହାତୀ ରୁହନ୍ତି।
ତମେ ହାତୀ ନୁହେଁ ତ କଣ?
ହଁ, ତତେ ତ ଦେଖାଗଲି ନା ମୁଁ ହାତୀ ଭଳିଆ।
ଏତେ ମୋଟି ହେଇଛୁ, ହାତୀ ନାହିଁ କଣ?
ଯା ବେ, ତୋ ଆଖି ଦେଖାଯାଉନି।
ଯାବେ, ତୁ ଯେମିତି ଜାଣିପାରୁନୁ।
ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ତୋ ଆଖି ଚେକଅପ୍ କରିବୁ।
ତୋ ଆଖି ଦେଖାଯାଉଛି ନା ନାଇଁ? ଚନ୍ଦକାର ହାତୀ ରହେ ଏଠି?
ଏ, ତୁ ପ୍ରଥମେ ତୋ ଆଖି ଚେକଅପ୍ କର ୟାର, ତୋର ଆଖି ଦେଖା ଯାଉନି ବୋଧେ, ସେଥିପାଇଁ ମତେ ହାତୀ କହୁଛୁ।
ମୋର କ୍ଲିୟରରେ ଦେଖାଯାଉଥିବାରୁ ତତେ ହାତୀ କହିଲି।
ଓହୋ, ଖାଉନୁ ତ, ସେଟା ପାଇଁ ବୋଧେ ଏମିତି ଦେଖା ଯାଉଛୁ କହିକି ମତେ ଜେଲସିରେ କହୁଛୁ। ଚାଲ ବେ, ହଲି ଯାଉଛୁ।
କେତେ ସ୍ଲିମ୍ ଅଛି।
ମୋର 5ଟା ବୟଫ୍ରେଣ୍ଡ।
ହଁ, 5ଟା ବୟଫ୍ରେଣ୍ଡ।
ତୋ ମୁହଁରେ ଲାଜ ନାହିଁ।
ଲାଜ ନାହିଁ। ଲାଜ ନାହିଁ।
ଆବେ, କୋଉଠି ଦେଖିଥିଲୁ ମୁଁ 5ଟା ଧରିଥିଲି?
ମୁଁ ଦେଖିଛି ବା ତୋର 5ଟା ବୟଫ୍ରେଣ୍ଡ ତୋର।
ହଁ, ତୋର ଯେମିତି 10 10ଟା ନାହିଁ କି, ମତେ ଭାବୁଥିବୁ ସେମିତି 5ଟା ଆଉ।
ତମର ତ 531ଟା ହବା କଥା, ଏତେ ସୁନ୍ଦର ଅଛ।
ତୋର ତ 5ଟା।
ନାଇଁ, ହଁ, ହଉ କରିବି ଆଉ କଣ, ଏତେ ସୁନ୍ଦର ଯେହେତୁ ହେଇଛି ପଟେଇବିନି ପୁଅ, ନହେଲେ ହବ କେମିତି? ହଉ, ମାରିବି ଲାଇନ୍ ଆଉ।
ହଉ, ମାର ମାର, ଲାଇନ୍ ମାର।
5ଟା କହିଛୁ ତ 10ଟା ପଟେଇକି ତ ଦେଖେଇବି, ରହିଥା।
40ଟା ପଟଉନୁ।
ହଁ, ମାରିବି, ଦେଖିବୁ ରହ।
40ଟା ପଟା।
ପ୍ରଥମେ ତୁ ଜେଲସି ହବୁ ବେ।
ମୁଁ ଜେଲସ୍ କଣ ପାଇଁ? ମୁଁ ବା ତୋ ବୟଫ୍ରେଣ୍ଡ।
ଆଉ ତୁ ବୟଫ୍ରେଣ୍ଡ ହବୁ, ଚୋପା, ମୋର ବୟଫ୍ରେଣ୍ଡ ହବୁ। ଚାଲ ଚାଲ।
ଚୋପା କଣ?
ଆବେ, କେବେ ତୋ ମୁହଁ ଆଇନାରେ ଦେଖିନୁ ବୋଧେ।
ତୁ ଯୋଉ କହିଲୁ 531ଟା, 31ଟା ହେଲେ ଏକ ଯୋଉ ନାହିଁ, ସେଇଟା ମୁଁ ବା।
ହଁ, ଚାଲ ଚାଲ, ଆଇଲା କଳା ଭାଲୁ, ଚାଲ ଚାଲ ଚାଲ, ଗୁଞ୍ଜ।
କଳା ଭାଲୁ, ତୁ କଳା ପାଣ୍ଡି, ତୁ କଣ ଜାଣିବୁ?
ଆରେ ଯା ନା, ତୁ ପୁଣି ହବୁ ମୋର ବୟଫ୍ରେଣ୍ଡ, ଯାବେ।
କଣ
ଧଳା ଲୋକ, ପାଣ୍ଡିଆନ ଲୋକ, ତମେ କଣ ଜାଣିବ?
ପାଣ୍ଡିଆ ନା, ଥାଉ ଥାଉ, ତୁ ପାଣ୍ଡିଆ।
ଇଂଲଣ୍ଡରୁ କୁଆଡେ ବୁଲିବା ପାଇଁ ଆଇଥିଲ କି ଇଣ୍ଡିଆକୁ?
ତୁ ବୋଧେ ଦେଖିନଥିଲୁ।
ନା।
ବୁଲିକି ଆସ।
ଆରେ, ବୁଲିବା ପାଇଁ ମାନେ ଇଣ୍ଡିଆରେ ଯେତେ ଭଲ ଅଛି ଯେତେ ତ ମୁଁ ବୁଲି ଆସିବି ନା, ତୋର କଣ ଯାଉଛି? ଯେମିତିକି ଆଣି ଆସିଥିଲୁ ଆଉ।
ହଁ, ଯୋଉ କାରଟା ନେଇଥିଲି।
ହଁ, କାର ନା, କାର ତୋର ତ ଲୁନା ବି ନାହିଁ ବେ।
କାରର ଭଡ଼ା ଦେଲୁ? କାରର ଭଡ଼ା ଦେଲୁ?
ଆଚ୍ଛା, ତୋର ଲୁନା ଯୋଉ ସେ ଫଟୋ।
ତୁ ବସିଛୁ ନା ନାଇଁ କହତି?
ଛି ଛି ଛି, ସେଠି ବସିଲେ ମୋର ଇଜ୍ଜତ ପଳେଇବ।
ଆଉ କେମିତି ଜାଣିଲୁ ମୁଁ ଲୁନା ଧରିଥିଲି?
ଛେ ଛେ, ମୋର ଇଚ୍ଛା ନାହିଁ, ସେଟା ଇଜ୍ଜତ ପଳେଇବ ମୋର।
ଯଦି ତୁ ବସିନୁ, କେମିତି ଜାଣିଲୁ ମୁଁ ଲୁନା ଧରିକି ଆଉଥିଲି?
ଆବେ, ଦେଖିଲି ପରା, ସେଦିନ ଗୋଟେ ବୁଢ଼ୀକୁ ନେଇକି ଯାଉଥିଲୁ, କହୁଥିଲୁ ମୋ ଗର୍ଲଫ୍ରେଣ୍ଡ।
ବୁଢୀ, ତୁ ସେ ବୁଢୀ ନା?
ଛି ଛି ଛି, ତାକୁ ମୁଁ ଆଇ ଡାକୁଛି ବେ, ଜାଣିନୁ ତୁ ଆଉ।
ଆଉ ତୋ ଚୁଟି ବାଣ୍ଡିଆ ହେଇଛି। I ଡାକୁଛୁ, ଅଜା ଡାକି ଦଉନୁ ଏମିତି।
ଛେ ଛେ, ଯାଇକି ପଚାରେ ଟିକେ, ଆଇ ଡାକୁଛି ମୁଁ ତାକୁ।
ଡାକୁଛୁ।
ମୁଁ ତ ନାତୁଣୀ ଆଉ ତୁ ଛେ ଛେ, ଆଇକୁ ଲାଇନ୍ ମାରିବୁ, ପୁଣି ନାତୁଣୀକୁ ବି ଲାଇନ୍ ମାରିବୁ।
ତୁ ତ ବସିଥିଲୁ ମୋ ପଛକାନି।
ଛେ ଛେ, ତୋ ଆଖି ଦେଖାଏନି, ସିରିୟସଲି, ତୁ ଫାଷ୍ଟରୁ ହିଁ ଅନ୍ଧ ପରା।
ମୋ ଆଖି ନାହିଁ, ତୋ ଆଖି ଦେଖ, କଣ ଜାଣିପାରୁନୁ ତୁ ଟିକେ।
ଛେ ଛେ, ତୁ ଅନ୍ଧ ଅନ୍ଧ। ମୁଁ ଟୋକାମାନଙ୍କର ପକେଟ କାଟେ, ସେଥିପାଇଁ ମୋର ବୟଫ୍ରେଣ୍ଡ ଛାଡ଼ିକି ଚାଲି ଯାଇଛି।
କଣ
ଆବେ, ମୁଁ କେତେବେଳେ କାହା ପକେଟ ମାରିଲି?
ମୋର ପକେଟ ମାରିଲୁ ତୁ?
ଆବେ, ତୋର ତ ଗୋଟେ କିଛି କମନ ସେନ୍ସ ଭଳିଆ ଜିନିଷ ନାହିଁ। ଯେତେବେଳେ ମ୍ୟାମ୍ ଆସୁଛନ୍ତି, ଫୋନ୍ ରଖିଦେଇଥିଲେ, ତୁ ଫୋନ୍ ବି ନେଇକି ପଳଉଛୁ।
ତୁ ଫୋନ ଦେଇଥିଲୁ କି ମତେ?
ଆବେ, ମ୍ୟାମ୍ଙ୍କର ତ ନେଲାଟା ମୁଁ ନିଜେ ଦେଖିଛି। ମୁଁ ପରା ସାର୍ଙ୍କୁ ଯାଇ କମ୍ପ୍ଲେନ୍ କରିଥିଲି, ସାର୍, ସିଲୁ ଏମିତି ଏମିତି ଚୋରି କରୁଛି।
କୋଉଠି ଦେଖିଥିଲୁ? କୋଉଠି ଦେଖିଥିଲୁ? ସିଲୁ ଏମିତି ଏମିତି ଚୋରି କରୁଛି?
ହଁ, ଏ ପଛକାନି, ତୁ ଦେଖିନୁ ଆଉ।
ତୁ କୋଉଠି ବସିକି ଦେଖୁଥିଲୁ? ପଛକାନି? ତୁ ତ ବସୁନୁ ପଛକାନି।
ଏ ମୁଁ କହୁଛି ପରା, ତୁ ଅନ୍ଧଟା, ସେଥିପାଇଁ ମୁଁ ଦେଖିପାରୁନୁ। ଆଚ୍ଛା, ବହୁତ ଦୁଃଖ ଲାଗୁଛି।
ଟ୍ରିପଲ ଗ୍ଲାସ ଲଗା, ଟ୍ରିପଲ ଗ୍ଲାସ।
ହେ, ତୁ ଲଗା ୟାର, କାଠ ଚଷମା ଲଗା, ସେଟା କାଳେ କିଏ ଦୟା କରିକି ମାନେ ଏକ୍ସଟ୍ରା ଅର୍ଡିନାରୀ ଟିକେ ଦେଇଦେବ, ତୁ ଲଗେଇକି ଦେଖିଦେବୁ ବୋଧେ ସେ ଆଉ।
ତୁ କାଠ ନାହିଁ, ତୁ ମାର୍ବଲ ଚଷମା ଲଗା।
ମୁଁ ମାର୍ବଲ ଚଷମା କଣ? ଆରେ, ଏଇଟା ନ୍ୟାଚୁରାଲି ଆଖି, ତୁ କଣ ଭାବୁଛୁ ରେ ପିଲା?
ସେଥିପାଇଁ ଦେଖାଯାଉନି ନ୍ୟାଚୁରାଲ ଆଖିକି।
ଯା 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 ଯା, ତୁ ଆଉ କିଛି କହନା ବ।
କହୁଛି ବା, କହିବି ନାଇଁ କି?
ହଁ, ଚାଲ ଚାଲ, ହଟ ହଟ, ଚାଲ ବା।
ଚାଲ ଏ ଚାଲ।
ନେକ୍ସଟ ପଏଣ୍ଟ ପଢ।
ମୁଁ ଦେଖିବାକୁ ଅସୁନ୍ଦରୀ? ହେ ଭଗବାନ, ମୋ ଭଳିଆ କିଏ ସୁନ୍ଦରୀ ଥିବେ ନା?
ନା।
ନାଇଁ, ତୋର ଭଳିଆ ବିଶେଷ ସୁନ୍ଦରୀ କିଏ ନାହିଁ ଯେମିତି।
ହଁ, ସିରିୟସଲି।
ମେକଅପ୍, ମେକଅପ୍, ମେକଅପ୍।
ଛି ଛି, ମେକଅପ୍ କେବେ ଦେଖିଥିଲୁ?
ଶୁଣେ,
ହଉ, ଆଜି ଲଗେଇବି ମେକଅପ୍, ତୋତେ ଦେଖେଇବି ମୁଁ କେତେ ସୁନ୍ଦର। ମୁଁ ତ ବିନା ମେକଅପ୍ରେ ଏତେ, ତାହେଲେ ଭାବେ, ତାହେଲେ ଭାବେ ମୁଁ ଯେତେବେଳେ ମେକଅପ୍ ନେବି କେତେ ସୁନ୍ଦର ଦେଖାଯିବି ଭାବେ।
ପୁରା ଭୂତୁଣୀ ଭଳିଆ ଦେଖାଯାଉ, ଜାଣିଛୁ ଟି? ପୁରା ଭୂତୁଣୀ ଭଳିଆ ଦେଖାଯାଉ। ଶୁଣେ ଶୁଣେ ଶୁଣେ, दूर पे जब तेरे को देखा, लगा मेरे को गोरा गोरा गाल।
ହଁ,
पास में जब आया, भाई ये जो गोरा गोरा गाल है ना, ये गोरा गोरा गाल नहीं था, फेयर लवली का कमाल था।
ଫେରା ଲଭଲି, ଫେରା ଲଭଲି ନୁହଁ ବେ, glow and lovely.
और कौन white stone powder, Glow and lovely.
ହଉ
ଏବେ ନୂଆରେ ଆଡିଟ୍ କରିଦେଲ ନା?
ଉଚ୍ଚାରଣ କରିପାରୁନୁ ନା, ଉଚ୍ଚାରଣ କରିପାରୁନୁ। ଚାଲ ଚାଲ, ଗଲୁ ଗଲୁ, ଚାଲେ, ଉଚ୍ଚାରଣ କରିପାରୁନୁ ପରା।
ନୂଆରେ ଆଡିଟ୍ କରିଦେଲ ନା? କୁଆଡେ ତ ଅଛି ବା ତୋ ପାଖରେ? ତୋ ପାଖରେ ଅଛି ବା, କୁଆଡେ ଗଲି?
ରହିଥା ରହିଥା, ଗୋଟେ କିଣିକି ଦେବି, ତାପରେ ଲଗେଇଲା ପରେ ତୁ ଜାଣିବୁ ସେଟା କେମିତି। ହଉ ହଉ, ସୁନ୍ଦର।
ତା ତୁ ଲଗେଇ ୟୁଜ୍ କରୁଛୁ।
ଆରେ ମାନିଲୁ ତ ଏବେ, ମାନୁଛୁ କି ନାଇଁ ସୁନ୍ଦର ବୋଲି?
ତୁ ମେକଅପ୍ରେ ସୁନ୍ଦର ଦେଖାଯାଉଛି ନା ନାଇଁ କହ? କିଛି ନାଇଁ, ଭୂତୁଣୀ, ହ୍ୱାଇଟ୍ ଭୂତୁଣୀ, ହ୍ୱାଇଟ୍ ଭୂତୁଣୀ।
ତାହେଲେ କେମିତି କହିଲୁ ଦୂରରୁ ଏତେ ସୁନ୍ଦର ଦେଖାଯାଉଥିଲା? ଦିନେ ତ ସୁନ୍ଦର ବୋଲି ଭାବିଛୁ।
ଦିନେ ନାଇଁ, କିଏ କୋଉ ଦିନରେ ନାଇଁ।
ଆବେ ଯା, ଥରେ ବି ମାନିଛୁ, ସେତିକି ଜିତିଗଲି ନା।
ଆବେ ତୁ ଭୂତ ବେ, ଭୂତ।
ହଁ, ମୋ ଭଳିଆ ସୁନ୍ଦର ହେଇନୁ କହିକି ଜଳୁଛୁ।
ମେକଅପ୍ ଲଗେଇବା।
ଏମିତି ଜଳି ଜଳି ମରିଯା।
ମରିଯା। ମୁଁ ମରିବି?
ହଁ, ମରିଯା।
ଲଗେଇ ଲଗେଇ ସ୍କିନ୍ ଖରାପ ହେଇଯିବ, ଶେଷରେ ମରିଯିବୁ ତୁ।
ହଁ, ତୁ କେତେ ଲଗଉଛୁ ତ ବ୍ରଣ ଦେଖାଯାଉଛି, ଏତେ ବ୍ରଣ ପ୍ରଭୁ।
ଦେଖାଯାଉଛି ତୁ ଯେମିତି କରିଦେଲୁ ନା ମୋଠୁ।
ହଉ, ତମ ପଏଣ୍ଟ ସରିଯାଇଛି।
ଛେ ଛେ।
ଏବେ ପଢିବା ତମ ବିଷୟରେ କଣ ଲେଖା ହେଇଛି। ରୁହ।
ମୋର ଗଞ୍ଜା ପରି ଚୁଟି, ମୁଁ ଦେଖିବାକୁ ପୁରା ବୁଦା ଭଳିଆ।
ବୁଦା ଦେଖିଛୁ? ବୁଦା
ଦେଖିଛି ବୋଲି ତ କହିଲି।
ତମ ଘରେ ରଖିଛୁ କି?
ଏଇଠି ପରା ତୁ ଅଛୁ ଆଗରେ।
ମୁଁ?
ଆଉ
ହଁ, ଏବେ କହୁଛୁ ବୟଫ୍ରେଣ୍ଡ, ଆଉ ଥରେ କହୁଛୁ ବୁଦା, କ'ଣ ମତି ଭ୍ରମ ହେଲା କି ତୋର?
ବୟଫ୍ରେଣ୍ଡ ଏ ଜନ୍ମରେ ନୁହଁ, ଆର ଜନ୍ମକୁ ଟ୍ରାଏ କର।
ଟ୍ରାଏ ନାଇଁ, ଏ ଜନ୍ମରେ ଅଛି, ଆର ଜନ୍ମରେ ବି ରହିଛି।
ଛି, ଛି, ଏ ଜନ୍ମରେ ତୁ ମରିଗଲେ ବି ହବନି।
ମରି କଣ ପାଇଁ?
ଆରେ ବଞ୍ଚିକି ବି ଲାଭ ନାହିଁ ପରା।
ଲାଭ ଅଛି, ତତେ ବା ପାଇଛି।
ଛି ଛି, ମତେ ପାଇବୁ? ଯା ଯା ଯା, ଟିକେ ଗଙ୍ଗା ଜଳରେ ସ୍ନାନ କରିକି ଆଇବୁ।
ଗଙ୍ଗା ନାହିଁ।
ତାପରେ କହିବୁ।
ଗଙ୍ଗାକୁ ଏକଲା ଯିବିନି, ତତେ ସାଥିରେ ଧରିକି ଯିବି।
ନାଇଁ, ମୁଁ ପୁରା ପବିତ୍ର ଅଛି।
ପବିତ୍ର ନାହିଁ।
ତୋ ଭଳିଆ ଅପବିତ୍ର ନାଇଁ।
ଓ।
କଳା।
ଓ, ଯେମିତି ସତୀ ନାରୀଟା ନା।
ଯା, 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 ଜଲ୍ଦି ଯାଇ ଗାଧେଇକି ଆ।
ସବୁବେଳେ ମୋର ନାକରୁ ଗଙ୍ଗା ଯମୁନା ବାହାରେ, ଦେଖିଛୁ?
ହଁ, ଏ ୟାର, ମୋ ସାଙ୍ଗମାନଙ୍କୁ ପଚାର, ସେମାନେ ଆସିବନି କହୁଥିଲେ। କାହିଁକି କହ ତ, ଏତେ ଗଙ୍ଗା ଯମୁନା ବହୁଛି, ମୁଁ ପୁରା ଖାଉନି ଠିକ ସେ, ତୋ ନାକରୁ ସେଟା ବହୁଛି ପ୍ରଭୁ।
ତାହେଲେ ମତେ ଜଗିକି ବସୁଛ କି ତମେ?
ଏଇ ମା, ମୁଁ ଦୂରରୁ ଦେଖିକି ସେଦିନ ଖାଇନି।
ଦୂର ନାହିଁ, ପାଖ ଉପରେ ଆସିକି ଦେଖ, ପାଖକୁ ଆସିକି ଦେଖ।
ଏତେ ପାଖକୁ ଯିବା ପାଇଁ ଇଚ୍ଛା ହଉନି।
ଇଚ୍ଛା ନାହିଁ?
ଏତେ କଣ ଗଙ୍ଗା ଯମୁନା
ଇଚ୍ଛା ଜାଗ୍ରତ କରୁନ, ପାଖକୁ ଆସିବ ଅଟୋମେଟିକ।
ସଞ୍ଚୟ କରୁଛି, ନାକରୁ ଖାଲି ବହୁଛି।
ମୋର ନାକରୁ ବହୁଛି?
ଏଇଠି ବା।
କାଇଁ ଦେଖା ଦି।
ଏ ପ୍ରଭୁ, ପଡୁଛି ପଡୁଛି।
ଦେଖା, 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 ଦେଖା।
ଏଇଠି, ଏ ଦେଖୁନୁ।
ଦେଖା।
ଏଇ ତ ସୁସ୍ ଦେଖେ।
ଦେଖା।
ଦେଖେ, ଲାଗିଗଲା।
ସୁ କିଛି ନାହିଁ, ତୁ ଦେଖା।
ଧଳା ଧଳା କହିଛି, ଧଳା ଧଳା କହିଛି।
ଧଳା ସଫା କରିବାରୁ ହେଇଯିବା।
ଏଠି ଗଙ୍ଗା ଯମୁନା।
ତୋତେ ଦେଖା ଯାଉନି, ମୁଁ ପୂର୍ବରୁ କହିଥିଲି, ଏବେ କହୁଛି, ତୋତେ ଦେଖା ଯାଉନି।
ତ ସୁସ୍ କହୁଛି ପରା, ସେଠୁ ଲାଗିଛି।
ସୁସ୍ କହୁନାହିଁ, ତୋ ପାଟି କହୁଛି।
ଯା ବେ, ପାଟି ନା।
ଆଉ କଣ ସୁରେ କଥା କହୁଛୁ ତୁ?
ଏଠି ପଡିଲା ପରା ଏବେ।
ଓ, ତୁ ଯେମିତି ଦେଖିକି ଅଛୁ ନା।
ଏଠି ମୁଁ ଦେଖିଦେଲି ପରା।
କୋଉଠି ଅଛି ମୋର ପଡିଛି, କାଇଁ କହ ଦେଖା।
ଏଠି ତୋ ନାକରୁ ଯେତେବେଳେ ଝରିଲା, ହେଠି ଟାପନା ଲାଗି ଯାଇଛି।
ତୋ ପାଟିରେ ପଶିଗଲା।
ଆବେ କଲର ସବୁ ଲାଗିଲାଣି ବି ଦେଖି।
ହଉ, ନେକ୍ସଟ।
ପଢ।
ମୁଁ କଳା ଭାଲୁ ପରି ଦେଖାଯାଉଛି?
ହଁ।
କୋଉ ଆଙ୍ଗେଲରୁ ମୁଁ ତ ଦେଖାଯାଉଛି, କାଇଁ କହତି?
ଏଠି ଯୋଉ ଏତେ ଜୋର ସେ କଳା ହେଇଛୁ, ବାଟରେ ଗଲାବେଳେ ଯଦି ଏମିତି ଟିକେ କୋଉ କାନ୍ଥରେ ଲାଗିଗଲା ନା, ସବୁ କଳା ସବୁ ଲାଗି ଯାଉଛି ପରା।
ଶୁଣ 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 ଶୁଣ।
ହୁଁ, କହ କହ କହ।
କହୁଛି କହୁଛି କହୁଛି।
କହ ନା।
କହୁଛି, ଶୁଣେ।
ଆବେ କରେ।
ଟିକେ ଟିକେ ଧୈର୍ଯ୍ୟ ରବେ। ମତେ କଳା ହେଲେ କ'ଣ ହବ, ତମ ମୁଣ୍ଡ ଉପରେ ରହିଗଲି।
ହଁ କି?
ତମେ ଏତେ ଗୋରି ହେଇ କ'ଣ ଲାଭ, ମୋର ପାଦ ତଳେ ରହିଗଲ ତମେ।
ଛେ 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 ଛେ।
କି ଡାଇଲଗ!
ଶୁଣ, କଳା ଦେହରେ ସାବୁନ ଲଗେଇଲେ ହୋଇଯିବନି ସେ ଗୋରା। ତତେ ନ ଦେଖିକି ଯିଏ ଭଲ ପାଇଥିବ ୟାର କାନ୍ଦିବ ଜୀବନ ସାରା।
ବାବାରେ। ଚନ୍ଦନ ମାରିଲେ ଗୋରା ହେଇଯିବ କି?
ଚନ୍ଦନ?
ତୁଳସୀ ମାରିଲେ ବାସ ଚହଟିବ କି? କିଛି ନାହିଁ।
ତୁ ଯାଇକି ପେଣ୍ଡ୍ରମ ଲଗେଇଲେ ବି ଗୋରା ହବୁ।
ତାହେଲେ ତୁ ପେଣ୍ଡ୍ରମ ଲଗେଇ ଗୋରା ହେଇଛୁ ଭୂତୁଣୀ।
ଏ ଆମର ଏଟା ନ୍ୟାଚୁରାଲି ବଡି।
ନ୍ୟାଚୁରାଲି, ନ୍ୟାଚୁରାଲି ବଡି।
ସାଙ୍ଗମାନେ କହୁଥିଲେ ସେଦିନ।
ତତେ ଯେମିତି ପାଖରେ ବସେଇ କହୁଥିବେ ଆଉ।
ଏଠି ବା କମେଣ୍ଟ କରୁଥିଲେ, ମୁଁ
ତତେ କମେଣ୍ଟ ମାରୁନଥିବେ, ପାସ୍ କରୁଥିବେ।
କମେଣ୍ଟ ପାସ୍ କରୁଥିଲେ।
ତୁ ଦେଖୁଥିଲୁ?
ମୁଁ ଶୁଣିଛି।
ତତେ ମାରୁଥିଲେ କହୁନୁ।
କମେଣ୍ଟ ମାରିଲାଟା କଣ ଦେଖା?
ନେକ୍ସଟ ପଢ।
ମାଙ୍କଡ଼ ଭଳି ଦେଖାଯାଉଛି?
ହଁ।
ଆରେ ମୁଁ ତତେ ମାଙ୍କଡ଼ ଭଳି ଦେଖାଯାଉଛି?
ଆରେ ନ ଦେଖାଯାଇ କହିଲି ନା କଣ?
ୱାନ୍ ପିସ୍ ଟୋକା।
ଓ, ଦି ପିସ୍ ହେଇଥିବ।
ଏଇ ଚାରି ପିସ୍ କହିଦଉନୁ।
ହଁ, କାଟିକି ଫିଙ୍ଗିଦେଲେ 10 ପିସ୍ ବି ହବନି।
ତୁ ଗଣି ପାରୁଛୁ କା?
ଏତେ ପତଳା ପ୍ରଭୁ, ତତେ କାଟିଲେ ବି।
ଏତେ ଘୁଷୁରୀ ଭଳିଆ, ହାତୀ ଭଳିଆ ମୋଟା, ତତେ ଯିଏ ଦେଖିବ ଡରିକି ପଳେଇବ।
ପାମ୍ପଡ଼ ଭଳିଆ ହଲୁଛୁ, ପବନ ଆସିଲେ ଉଡେଇ ନବ।
ଉଡେଇ ନେଲେ କଣ ହେଇଯାଉଛି? ଯୋଉଠି ଲାଖିକି ରହିଛି ତୁ, ପବନ ଆସିଲେ ଭୂଇଁ ଭିତରେ ପଶୁଛୁ।
ଆବେ ତୁ କୁଆଡେ ଉଡିକି ଯିବୁ ଯେ ସେ ପବନରେ ସବୁ ମିଶିଯିବୁ କି?
ଓ, ତୁ ଯେମିତି ଦେଖିକି ଥିବୁ ନା, ତୁ ଯେମିତି ଦେଖିକି ଥିବୁ।
ହିଡରେ ଉଡିଲା ଏମିତି କହିବି।
ହେଡରେ କଣ କଥା କିଆ ଜଣା ନାହିଁ, ହେଲେ ହେଡରେ ବୋଲି କହୁଛି।
ଏ ସିଲୁ ଉଡିଗଲା।
ସରିତା ଭୂମି ଭିତରେ ପଶିଗଲା।
ହଁ, ଚଳିବ ମୋଟି।
ଆଉ ଚଳିବ, ରାଇଟ୍, ଚଳିବ। ତମେ ଭୂମି ଭିତରେ ପଶିଯିବ, ଚଳିବ, ମାନିଲ ମାନିଲ। ଉଡେଇ ନେଲେ କଣ ମୁଁ ଡର ରହିଯିବ।
ହଉ ହଉ ଭିଉଅର୍ସ, ଏମାନଙ୍କଠୁ ଆମକୁ ଯେମିତି ତଡ଼କା ଦରକାର ହେଇଥାଏ, ମାନେ ତୁତୁ ମେମରେ ଯେମିତି ତଡ଼କା ଦରକାର ହେଇଥାଏ, ଅଲରେଡ଼ି ମିଳିସାରିଛି। ମୁଁ ତ ବହୁତ ଏଣ୍ଟରଟେନ୍ ହେଲି, ମୁଁ ଜାଣିଛି ଆପଣମାନେ ବି ପୁରାପୁରି ଏନ୍ଜୟ କରିଛନ୍ତି। ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭିଉଅର୍ସ, ତୁତୁ ମେମେ ସେଗମେଣ୍ଟରେ ଆଉ ଦୁଇ ଜଣ ମତେ ଆସି ଜଏନ୍ କରିଯାଇଛନ୍ତି, ତାଙ୍କ ନାଁ ପଚାରି ବୁଝିବା। କ'ଣ ତମ ନାଁ?
ଡୁଗୁନା ଭୋଇ।
ଡୁଗୁନା ଭୋଇ, ତମ ନାଁ?
ସଜିତ କୁମାର ଦିଗାଲ।
କ'ଣ?
ସଜିତ କୁମାର ଦିଗାଲ।
ଓକେ, ସଜିତ ଆଣ୍ଡ ଦୁଗୁନା ଦି ଜଣ ଯାକ ରେଡି ଅଛନ୍ତି। ଦି ଜଣଙ୍କ ପାଇଁ କିଛି ତାଳି ଏବେ ହବନି, ପରଫର୍ମ ପରେ ତାଳି ହବ। ଏବେ ଲେଖିବା ଷ୍ଟାର୍ଟ କର।
ଏଇ ବାଟେ ବାଟେ ଯାଉଛି ମଲ୍ଲି, ବାସନା ଝରେଇ ଦଉଛି ଲୋ। ହରିଣୀ ପରିକା କୁତୁ କୁତୁ ହେଇ ତିରିଙ୍ଗି ତିରିଙ୍ଗି ଚାହୁଁଛି ଲୋ।
ତମ ବିଷୟ କ'ଣ ଲେଖା ହେଇଛି ପଢ।
ମୁଁ ନ ପଢି କ୍ଲାସରେ ଟୋକାକୁ ଉଣ୍ଡୁଛି। ମୋ ଇଚ୍ଛା ହେଲା ମୁଁ ଉଣ୍ଡିବି, ତୋର କଣ ଯାଉଛି ବେ?
କଣ ଯାଉଛି ବେ? ସାର୍ ପଳେଇଲା, କଣ ମାନେ ପଢିବାକୁ ଆଇଛୁ ନା ଟୋକା ଅନେଇବାକୁ ଆଇଛୁ?
ମୁଁ ପଢିବାକୁ ବି ଆଇଛି, ଟୋକାକୁ ବି ଉଣ୍ଡିବି, ତୋର କଣ ଗଲା ବେ?
ଲିମିଟ ଗୋଟେ ଅଛି, ବୁଝୁଛୁ ଟି? ଲିମିଟ ଗୋଟେ ଅଛି ଟୋକା ଅନେଇବାର।
ମୋ ଇଚ୍ଛା ହେଲା ମୁଁ ବୁଲିବି, ମୁଁ ଖାଇବି, ସବୁ କରିବି, ଟୋକାକୁ ଉଣ୍ଡିବି, ସମସ୍ତଙ୍କୁ।
ତା ବୋଲି ହଜାରେ ହଜାରେ ବୟଫ୍ରେଣ୍ଡ ରଖିବୁ?
ହଜାରେ ମୁଁ ଲକ୍ଷେ ରଖିବି, ତୋର କଣ ଯାଉଛି ବେ?
ଆରେ ଦେଖିକି ଟିକେ ଘର ଲୋକ ଟିକେ ଭାବେ।
ଘର କଣ?
ମୋ ଇଚ୍ଛା ହେଲା ମୁଁ ଯାହା କରିବି।
ପଢିଲା ବେଳେ ପଢେ।
ମୁଁ ପଢିବି, ସବୁ କରିବି।
ପଢିଲା ବେଳେ ପଢେ, କାଇଁ ଗୋଟେ ହଉଛୁ, ଟିକେ ସମ୍ଭାଳିକି ରହ।
ତୋର କଣ ଏତେ ଯାଉଛି ବେ?
ଯିବନି କାଇଁ ଗୋଟେ ଭାବୁଛୁ, ଟିକେ ଗାର୍ଲଫ୍ରେଣ୍ଡ ମୋର, ଏତେ ଟିକେ ମୋ ଆଗରେ ଟିକେ ଭଲରେ ରହିବୁ ନା ଆଉ।
ସତରେ ନା? ମୁଁ ତ
ସେଇଥିପାଇଁ ନା କଣ?
ମୁଁ ତୋର ପାଇଁ ତ
ହଉ, ନେକ୍ସଟ ପଢ। ଲାଜ କରିଦେଲେ ଟିକେ। ନେକ୍ସଟ ପଢ।
ମୁଁ ନା ସିଙ୍ଗାଡି ନା କି?
ଆଉ ଜାଣିନୁ ନା କଣ?
କୋଉଠୁ ଦେଖିଥିଲୁ?
ଖସି ପଡିଥିଲା ଗୁପଚୁପ।
ଏ ତୁ ଖାଇ ଦେଇଥିଲୁ ନା କଣ?
ତୁ
ଏ ତୁ ଖାଇ ଦେଇଥିଲୁ ତ? ଛି ଛି, ପଚରାଟାରେ, ଛି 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 ଛି, ତୁ ଖାଇ ଦେଇଥିଲୁ ତ ଆଉ।
ସେଇଥିପାଇଁ ସେ ମଉସା ବି କହିଲେ, ଆ ସିଙ୍ଗାଟା ପଲା ଫୋପାଡ଼ି ପାରିଲାନି ରେ।
ଏ ଛି, ତୁ ଖାଇ ଦେଇଛୁ ହେଲା।
ତୁ ପା ଖାଉଥିଲୁ ସେଇଠି ପଇଲା।
ମୁଁ ଖାଇବି? ମୁଁ କଣ ପାଇଁ ଖାଇବ? ମୋର ସିଙ୍ଗାଣି ବାହାରୁନି, ତୋର ଗଙ୍ଗା ଯମୁନା ବହୁଛି।
ଦେଖ ଦେ, ହଁ ବହୁଛି ତ, ଧରି ଦେ, ନେଇକି ଯିବୁ ଗଙ୍ଗାରେ ଗାଧେଇ ଦବୁ।
ମୁଁ କାଇଁ ଗାଧେଇବି? ତୁ ସୁଧି ହେଇଯାଉନୁ। ତୁ ଯାଇକି ସୁଧି ହେଇଯାଉନୁ।
ଡେଲି ଗାଧେଇବୁ।
ତୁ ସୁଧି ହେଇଯା।
ନେଇ ଥୋଇ ଦେ, ଡେଲି ଗାଧେଇବୁ।
ନେକ୍ସଟ ପଢ।
ମୋ ଚୁଟି ଖୋଲିକି ଗଲେ ଭୂତ ପରି ଲାଗୁଛି। କୋଉ ଦିନ ଦେଖିଥିଲୁ ମୁଁ ଚୁଟି ଖୋଲିକି ଯାଇଥିଲି?
ଚାନ୍ଦିନୀ ରାତିରେ, କଣ ଜାଣି ପାରୁନ ତମେ ଆଉ?
କୋଉ ଦିନ? ତୋର ହେଇଥିବ ଚାନ୍ଦିନୀ ରାତିରେ।
ସେଇଦିନ।
ମୋର ଚାନ୍ଦିନୀ ରାତି ହେଇନି।
ରାତି, ସେଇ ରାତିରେ।
ମୋର ରାତି ହେଇନି, ଏବେ ବା ଦିନ ହେଇଛି, ତୁ ଦେଖିପାରୁନୁ?
ଗୀତଟା କଣ?
ସେଦିନ ଚାନ୍ଦିନୀ ରାତିରେ।
ହଁ, ଟିକେ ଗାଇଲ ଦେଖେ।
ସେଦିନ ଚାନ୍ଦିନୀ ରାତିରେ ତମ ଚୁଟି ଖୋଲା ଥିଲା ବେଳେ ତମ ସାଙ୍ଗ ଆସୁଥିଲା, ତମକୁ ଦେଖି ତୁ ଝୁଣ୍ଟି ହେଇ ପଡିଗଲା।
ଆରେ ମୋ ସାଙ୍ଗ ଆସିକି କଣ ପାଇଁ ଚୁଟି ପଡେ? ତୋ ସାଙ୍ଗ ଚୁଟି ପଡିଥିବ ନା।
ତୋ ସାଙ୍ଗ ପଇଲା ବୋଲି ବା ଦେଖିଲୁ ବେହୋସ ହେଇଯାଇଥିଲା, ମେଡିକାଲ ଗଲାଟି।
ସତ ନେଇଥିଲୁ ନା କଣ?
ନେଇଥିଲି ବା।
କୋଉ ମେଡିସିନ ଟା ଦେଲୁ ଟିକେ କହିଲୁ?
ରୋ କହୁଛି, ଏ ଅଛି ରୁମ।
ତୁ ଜାଣିନୁ ମେଡିସିନ ନାଁଟା ଜାଣିନୁ।
ଇଞ୍ଜେକ୍ସନ ଦେଇଥିଲେ ବା।
ନେକ୍ସଟ ପଢ।
ମୁଁ ହସିଲେ ନା କୁକୁର ପରି ଦିଶୁଛି। ମୁଁ ହସିଲେ କୁକୁର ପରି, ତୁ ଭଳିଆ ମାଙ୍କଡ ଭଳିଆ ଦେଖାଯାଉଛୁ।
ଆରେ ରହ କହୁଛି, ଆରେ ସେଇଦିନ ଯୋଉ ଏଇଠି ଥିଲେ ମାଙ୍କଡ ଗୁଡା ହେଇଥିଲେ, ଆଉ ତୁ ଏଇଠି ହସିଦେଲୁ, ମାଙ୍କଡ ଦେଖିକି ଦୌଡ଼ିଲେ।
ଏ ତୁ ହସିଲେ କୁକୁର ଧାଇଁକି ପଳଉଛନ୍ତି।
ଭାବିଲେ ବୋଧେ କେତେ ବଡ କୁକୁରଟା ହସିଦେଲା ରେ, ପଳେଇଲେ ସବୁ ମାଙ୍କଡ ଗୁଡା।
ତୁ ତ ହସିଲେ କୁକୁର ପୁରା ଡେଇଁ ଡେଇଁକା ପଳଉଛନ୍ତି ଆଉ।
ଡେଇଁ ଡେଇଁକି ପଳଉଛନ୍ତି। ତୁ ବା ଏଇଠି ହସିଲୁ, ମାନେ ଭାବିଲେ ମାନେ ବଡ କୁକୁର ଗୁଡା ଆଇଲା କି ମାଙ୍କଡ ଗୁଡା ପଳେଇଲା।
ହଉ ଠିକ ଅଛି, ଏବେ ତମ ପଏଣ୍ଟ ସରିଯାଇଛି, ଏବେ ପଢିବା ତମ ବିଷୟରେ କଣ ଲେଖା ହେଇଛି, ରୁହ।
ମୋ ଚୁଟି କଣ ଧାନ ଗଛ ଭଳିଆ ଦିଶୁଛି?
ନାଇଁ, ଆଉ କଣ?
ହଁ ନା, ଧାନ ଗଛ ନା ଚପା। ଧାନ ଗଛ ହେଇଛି, ନେଇକି ଯା ମାର୍କେଟରେ ବିକ୍ରି କରିଦେବୁ, ପଇସା ପତ୍ର କଣ ପକେଟ ମନି ହେଇଯିବ ଡେଲି। ଶୁଣୁ, ଡେଲି ତୁ ଖର୍ଚ୍ଚ ମାନେ ତୁ କାମ କରିବାକୁ ପଡିବନି। ଯଦି ଦରକାର ପଇସା ମୋ ଚୁଟି ନେଇଯା, ଧାନ ଗଛ ନା ନେଇ ବିକିଦେବୁ।
ଚୁଟି ଦେଇଦେବୁ?
ହଁ ଦେଇଦେବି। ଆରେ ତତେ ଚୁଟି ଏଇନା ଧାନ ଗଛ ଲାଗୁଥିଲା, ଏଇନା ଚୁଟି ଲାଗୁଛି ତତେ। କଣ କହୁଛୁ କି ନିଜେ ବୁଝିପାରୁନୁ ଲୋ? କିଛି ବୁଝିପାରୁନୁ କି? ଲଣ୍ଡା କାଇଁ ଡାକି? ଧାନ ଗଛ ବା ଲଣ୍ଡା କାଇଁ ଡାକି ଯେ ଧାନ?
ତୁ ଦେଖିନୁ କି ଯୋଉ ବିଲରେ ଯୋଉ ଧାନ ଗଛ ହୁଏ?
ହଁ, ଧାନ କାଟିକି ନେଇଯିବେ।
ବିଲ ଭଳିଆ ଦେଖାଯାଏ।
ଆରେ ଚାଷ ହୁଏ ନା ନାଇଁ? ଚାଷ ହୁଏ ତ, ହୁଏ ତ।
ବର୍ଷକୁ ଥରେ ହୁଏ ନା ବର୍ଷକୁ
କାଇଁ ବା ନିଜେ କଲେ ହଜାରେ ଥର ହବ। ଆଉ ପଡିଆ ପଡିଛି, ପଡିଆ ପଡିଛି, ଯେତିକି ଚାହିଁବ ଚାଷ କରିବ। ଆଉ ସତ। ଆଉ ତୁ ଦେଖିବାକୁ ପାମ୍ପଡ଼ ଭଳି, ଖାଇଦେବୁ କି ମତେ ନେଇକି ଭାତ ସହିତ ଖାଇବୁ?
ପଢ।
ଖାଇବୁ?
ମିଳୁନି ତ ପାମ୍ପଡ଼ ଏକା
ନେଉନୁ, ନେ ଯା, କିଏ ମନା କଲା କି? ଆ ପାମ୍ପଡ଼ ଭଳିଆ ଯେ ତୁ ଦେଖିଛୁ ଜଳହସ୍ତି ଦେଖିଛୁ? କାହା କହିବିନି ମୁଁ, କାହା କହିବିନି, ତୁ କାହା କହିବିନି। ଏଇ କିଛି ମନ ଦୁଃଖ କରନା, ବୁଝିଲୁ? ଜଳହସ୍ତି ଦେଖିଛୁ? ଟାଙ୍କି ଦେଖିଛୁ? ଟାଙ୍କି ଏର ଦେଖାଉଛି, ଏଇଠି ବା ପାଣି ଟାଙ୍କି ଅଛି, ଦେଖିଛୁ ଟି? ଏଇ ଯୋଉ ଏଇ ଖରା ମାସଟା ବଢିଆ ଯିବ, ମାନେ ରାସ୍ତା କଡ଼ରେ ଥୋଇଦେଲେ। ଆରେ ଶୁଣୁ ମ, ଆରେ ଶୁଣୁ, ତୁ କଣ ଜାଣିପାରୁନୁ? ଏଇ ଯୋଉ ଆଗକୁ ଆସୁଛି, ବୁଝିଲୁ, ତୋ ନେଇକି ରାସ୍ତା କଡ଼ରେ ଥୋଇଦେଲେ ପାଣି ଟାଙ୍କିଟା, ପାଣି ଟାଙ୍କିଟା, ପାଣି ଟାଙ୍କିଟା ଏଭୁଲ ପାଣି, ଟେନସନ୍ ନାହିଁ। ଭୁବନେଶ୍ୱରରେ ଟିକେ ପାଣି ସର୍ଟ, ଏଇ ଥୋଇଦେବି ସେଇଠି, ହେଲା, ଟେନସନ୍ ନାଇଁନି, ହେଲା।
ଭୁବନେଶ୍ୱରରେ ପାଣି ସର୍ଟ?
ଆରେ ଆମେ ଯୋଉଠି ଜାଣିଛୁ ସେଇଠି କହିବୁ, ଟକା ଯୋଉଠି ବାର୍ତ୍ତା ସେଇଠି, ବୁଝିଲ?
ଆଉ କୋଉଠି ସର୍ଟ ନାହିଁ।
ହଁ, ନେକ୍ସଟ ପଢ।
ତୁ ଚାଲିଲେ ଲାଗୁଛୁ ଘୋଡ଼ା, ମୁଁ ଚାଲିଲେ ଲାଗୁଛି ଘୋଡ଼ା। ହଁ ଶୁଣୁ, ତୁ ଏତେ ଜେଲସ୍ କାହିଁ କରୁଛୁ? ମୁଁ ଡେଙ୍ଗା ହେଇଛି, ଗୋଟେ ଟକାଟା ନମ୍ବର 1। ପଚାରୁନୁ, କେ ମନା କଲା?
ଚାଲିଲେ ଘୋଡ଼ା ଭଳିଆ ଦେଖାଯାଉଛି ନା ନାହିଁ?
ହଉ ହେଲା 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 ହେଲା। ସାଙ୍ଗ ସବୁ ଶୁଭୁଛି ରେ? ଜୟ ଜଗନ୍ନାଥ। ଆଉ ଏଇ ଯୋଉ ଅଛି ବାଙ୍ଗିରି, ତୁ ବାଙ୍ଗିରି ମୁଁ ତ ଠୁଣୁକା ବାବା ଗୀତ ଶୁଣିଛଟି? କେମିତି ଲାଗୁଛି? ଆଉ ସେ କିଏ ମାତା ମ ବାଙ୍ଗିରି।
ଓକେ ଭିଉଅର୍ସ, ଦି ଜଣଙ୍କ ପଏଣ୍ଟ ଏବେ ସରିଯାଇଛି। ବହୁତ ହି ବଢିଆ ସେ ଏଣ୍ଟରଟେନ୍ କରିଥିଲେ, ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତୁ ତୁ ମେ ମେ ସେଗମେଣ୍ଟ ସରିଯାଇଛି। ସମସ୍ତେ ବହୁତ ବଢ଼ିଆ ସେ ପରଫର୍ମ କରିଥିଲେ। ଏଠିକାର ପିଲା ବି ବହୁତ ଏନର୍ଜେଟିକ୍ ଅଛନ୍ତି, ବହୁତ ହି ଟ୍ୟାଲେଣ୍ଟେଡ୍ ଅଛନ୍ତି। ଆଣ୍ଡ ତୁ ତୁ ମେ ମେ ସେଗମେଣ୍ଟର କଥା ଯଦି ଆମେ କହିବା, ଫାର୍ଷ୍ଟ ଯୋଉ ପେୟାର ଥିଲେ ପୁରା ଚାର ଚାନ୍ଦ ଲଗେଇ ଦେଇଛନ୍ତି ତୁ ତୁ ମେ ମେ ସେଗମେଣ୍ଟର, ସେଇଥିପାଇଁ ଏଇମାନେ ହେଉଛନ୍ତି ୱିନର। କଂଗ୍ରାଚୁଲେସନ୍। ହାତଟାକୁ ନେଇକି ପଳାଅ। କଂଗ୍ରାଚୁଲେସନ୍। ଓକେ ଭିଉଅର୍ସ, ଦୁଇ ଜଣ ୱିନର୍ସ ମାନଙ୍କୁ ନେଇକି ଆମେ ଏବେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. Viewers, ଏବେ ଟାଇମ୍ ହେଇଯାଇଛି ସେଲିବ୍ରେଟ୍ କରିବା, ମଜା କରିବା, ମସ୍ତି କରିବା, ବୋବାଲ କରିବା, କମାଲ କରିବା, କାହିଁକି ନା ଏବେ ହେଉଛି ଆମର ସେଗମେଣ୍ଟ ଯାହାର ନାଁ ହେଉଛି ନାଚ ବସନ୍ତି ନାଚ। ନାଚ ବସନ୍ତି ନାଚ ସେଗମେଣ୍ଟରେ କ'ଣ ହେଇଥାଏ ନା, ଅବଭିୟସଲି ସମସ୍ତେ ଡାନ୍ସ କରିଥାନ୍ତି, ମଜା କରିଥାନ୍ତି, ସମସ୍ତେ ଏଣ୍ଟରଟେନ୍ ନିଜେ ବି ହେଇଥାନ୍ତି, ଆପଣମାନଙ୍କୁ ସବୁଠାରୁ ଅଧିକା ଏଣ୍ଟରଟେନ୍ କରିଥାନ୍ତି। So stay tuned.
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିକମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିକମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ପାୟା, ହାୟ ମୁଁ କୁଆଡ଼େ ଯିବି ବେ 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 ହାୟ।
ଅୟ ବେବି, ନାଟ କଣ କହୁନା?
Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି।
ମୁଁ ଆୱାରା ଦିଲ କହେ ମତେ ଜୀବାର ବଜା ତୁ ହି ଗୋଟେ। ମୁଁ ଆୱାରା ଦିଲ କହେ ମତେ ଜୀବାର ବଜା ତୁ ହି ଗୋଟେ। ଅଫେରା ଆଖି ଖୋଜୁଛି ତତେ ଦିନ ସରେ ତୋ ନାଁରେ, ନିଦରେ ମୋର ଧୀରେ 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 ଆରେ, ନିଦରେ ମୋର ଧୀରେ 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 ଆରେ।
ମୋ ଆୱାରା ଦିଲ କହେ ମତେ ଜୀବାର ୱଜା ତୁ ହିଁ ଗୋଟେ। ଅଫେରା ଆଖି ଖୋଜୁଛି ତତେ ଦିନ ସାରେ ତୋ ନାଁରେ। ପଲକ ଛୁଇଁ ଗୁନ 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 ଗାରେ, ପଲକ ଛୁଇଁ ଗୁନ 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 ଗାରେ, ପଲକ ଛୁଇଁ ଗୁନ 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 ଗାରେ, ପଲକ ଛୁଇଁ ଗୁନ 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 ଗାରେ। ଆରେ ମୋ ମନର ଗପଚୁପରେ ଇମିଲି ମିଶେଇ ଦେ, ପାୱାର କଟ୍ ଦିଲ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ।
ଦେଖନି ତୋର ବ୍ୟୁଟି କସ ଦିଲ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟ୍ୱିଷ୍ଟ ହୁଏ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ।
ଆଜି ଏ ବୟସରେ ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ, କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଳେ, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ଭିଉଅର୍ସ, ମୁଁ କହିଥିଲି ଆମ ପିଲାମାନେ ବହୁତ ହି ଟ୍ୟାଲେଣ୍ଟେଡ୍, ସେଇଥିପାଇଁ ସବୁ ସେଗମେଣ୍ଟରେ ସେମାନେ ପ୍ରୁଭ୍ କରିଦେଇଛନ୍ତି। ଏବେ ଯେଉଁ ନାଚ ବସନ୍ତି ନାଚ ସେଗମେଣ୍ଟ ଚାଲିଥିଲା, ସେମାନେ ପୁରା କମାଲ ବୋବାଲ ଆଉ ଧମାଲ କରିଛନ୍ତି। ସେଥିପାଇଁ ବିଲକୁଲ ବି ଟାଇମ୍ ନ ନେଇକି ଚାରିଜଣ ତ ୱିନର ଅଛନ୍ତି, କାହିଁକିନା ଆପଣ ଜାଣିସାରିଛନ୍ତି ମୋ ହାତରେ ଚାରିଟି ଗିଫ୍ଟ ଅଛି। ବଟ୍ ମୋ ହିସାବରେ ନା ଏଇଠି ସମସ୍ତେ ବହୁତ ହି ବଢ଼ିଆ ପରଫର୍ମ କରିଥିଲେ, କିନ୍ତୁ ଯେଉଁ 19-20 ଟିକେ ହେଇଥାଏ ସେଇଟାକୁ ମାର୍କିଂ କରିକି ଆମେ ୱିନର ଚୁଜ୍ କରିଛୁ ଏମାନଙ୍କୁ। କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ଏମିତି କଣ୍ଟିନ୍ୟୁ କର, ବହୁତ ଭଲ କରୁଛ ସମସ୍ତେ। କଂଗ୍ରାଚୁଲେସନ୍ସ ଆଣ୍ଡ କଂଗ୍ରାଚୁଲେସନ୍ସ। ଭିଉଅର୍ସ, ଏବେ ଏଇ ଚାରି ଜଣ ୱିନର୍ସ ମାନଙ୍କୁ ନେଇକି ଆମେ ଏବେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? Yes! So here we are for Tarang Music. Viewers, ଆଜି ତ ଟାଇମ୍ ହେଇଯାଇଛି, ଆପଣମାନଙ୍କଠୁ ବିଦାୟ ନେବି, କିନ୍ତୁ ପୁଣି ଦେଖା ହବ ଆପଣଙ୍କ କଲେଜରେ। Till then, bye bye, take care and love you all.